Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ୟା ଦେହରେ ଓଡ଼ିଆ ବ୍ୟାକରଣରୁ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସ୍ କରିବା। ତା ସହିତ ଆପଣଙ୍କର ଓଡ଼ିଶା ଜିକେରୁ କ୍ୱେଶ୍ଚନ୍ ରହିଛି, ଆପଣଙ୍କର ଲେଖା ଓ ଲେଖକ, କେଉଁ କବି କ'ଣ ଲେଖିଛନ୍ତି, ତା ସହିତ ଆପଣଙ୍କର ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରିରୁ ବହୁତ ସାରା କ୍ୱେଶ୍ଚନ୍ ୟା ଦେହରେ ଅଛି। I Hope ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ବହୁତ ବେନିଫିଟ୍ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ଦେଖନ୍ତୁ, OSSSC ଏକ୍ଜାମ୍ରେ ଅଧିକତର ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଓଡ଼ିଶା ଜିକେ। ସେଥିପାଇଁ ତାକୁ କମ୍ପ୍ଲିଟଲି ଆପଣ ଟ୍ରାଏ କରନ୍ତୁ ସାରିବା ପାଇଁ। ଯେକୌଣସି ଓଡ଼ିଶାରେ ଏକ୍ଜାମ୍ ହେଉଛି, ସେଥିପାଇଁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ। ତା ସହ ଆପଣଙ୍କ ଓଡ଼ିଆରୁ ମଧ୍ୟ କ୍ୱେଶ୍ଚନ୍ ପଚରାଯାଉଛି। ଠିକ୍ ହେଲା? ନିହାତି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ଷ୍ଟାର୍ଟ କରିବା। Which of the following is the first Ramsar site of Odisha? India. ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ଟା କେଉଁଟା? Chilika Lake, Sundarban wetland, Wular Lake, Bhitarkanika National Park. Answer ହେଇଯିବ ଆପଣଙ୍କର option A, Chilika Lake. Chilika Lake is the first Ramsar site of India, okay, ଯେଉଁଟାକି ଓଡ଼ିଶାରେ ଅଛି। Next, Bhitarkanika National Park became a Ramsar site in which year? କେଉଁ ବର୍ଷ ଭିତରକନିକା ନ୍ୟାସନାଲ୍ ପାର୍କକୁ ରାମସାର ସାଇଟ୍ର ମାନ୍ୟତା ମିଳିଛି? ଆନ୍ସର୍ is 2002 ମସିହା। ଓକେ, 2002ରେ ଭିତରକନିକା ନ୍ୟାସନାଲ୍ ପାର୍କକୁ ରାମସାର ସାଇଟ୍ର ମାନ୍ୟତା ଦିଆଯାଇଛି। ଠିକ୍ ଅଛି। ଆଉ ଡିଟେଲରେ ୟାର ଏକ୍ସପ୍ଲାନେସନ୍ ଆପଣମାନଙ୍କୁ ଓଡ଼ିଶା ଇ କ୍ଲାସେସ୍ର ଓଡ଼ିଶା ଜିକେର ପ୍ଲେଲିଷ୍ଟରେ ମିଳିଯିବ। ଆପଣମାନେ ଓଡ଼ିଶା ଜିକେର ପ୍ଲେଲିଷ୍ଟ ଭିଜିଟ୍ କଲେ ସେ ସବୁ ଅଲ୍ ଯାହା ଯାହା ଆପଣଙ୍କର ଅପସନ୍ ଅଛି, ସେ ସବୁକୁ ଏଲାବୋରେଟ୍ କରାଯାଇଛି, ପ୍ରତି ଅପସନ୍କୁ ସେଥିରେ ଏକ୍ସପ୍ଲେନ୍ କରାଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ଯେହେତୁ ଆମେ 100ଟା କ୍ୱେଶ୍ଚିନ୍ ଏଠି ଡିସ୍କସ୍ କରିବା, ତେଣୁ ଟିକେ ପସିବୁଲ୍ ହେବନି, ବହୁତ ଲେନ୍ଦି ଲମ୍ବା ହେଇଯିବ ଭିଡ଼ିଓ। ତେଣୁ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ ଆପଣଙ୍କୁ ଅପସନ୍ର ଏଲାବୋରେସନ୍ ମିଳିଯିବ। Okay, how many Ramsar sites are in Odisha? ଓଡ଼ିଶାରେ ଟୋଟାଲ୍ କେତୋଟି ରାମସାର ସାଇଟ୍ ଅଛି? ତାହେଲେ ଟୋଟାଲ୍ ଛଅଟି ରାମସାର ସାଇଟ୍ ଅଛି। ଓକେ, ତାହେଲେ ନ୍ୟୁ ତିନୋଟି ନ୍ୟୁ ଆଡ଼୍ ହେଇଛି। ଠିକ୍ ହେଲା? ଆଉ ଟୋଟାଲ୍ ରାମସାର ସାଇଟ୍ ଆମର ଓଡ଼ିଶାରେ ଛଅଟି ଅଛି। ଆପଣମାନେ ଡିଟେଲ୍ କ୍ଲାସ୍ ପାଇଁ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। The most important strategy for the conservation of biodiversity together with traditional human life is establishment of dash. ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ଯେଉଁଟାକି ଆମର ବାୟୋଡାଇଭର୍ସିଟି ତା ସହିତ ଟ୍ରାଡ଼ିସନାଲ୍ ହ୍ୟୁମାନ୍ ଲାଇଫ୍କୁ ସଂରକ୍ଷଣ କରେ, ଅର୍ଥାତ୍ ବାୟୋଡାଇଭର୍ସିଟିକୁ ତା ସହିତ ଯେଉଁ ଆଦିବାସୀ ଲୋକମାନେ ସେଠି ରହୁଛନ୍ତି ତାଙ୍କର ମଧ୍ୟ ଭଲ ଏଷ୍ଟାବ୍ଲିଶମେଣ୍ଟ ତା ଦ୍ୱାରା ହେଇପାରେ। ସେଇଟା କ'ଣ? Zoological park, national park, wildlife sanctuary ନା ବାୟୋସ୍ଫିୟର ରିଜର୍ଭ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର option D, biosphere reserve. Biosphere reserve ଦ୍ୱାରା ହିଁ ଆପଣଙ୍କର ବାୟୋଡାଇଭର୍ସିଟି ଯେତେ ଅଛି ସେଠି, ଆନିମଲ୍ସ, ବର୍ଡ଼ସ୍, ତା ସହିତ ଯେଉଁ ପ୍ଲାଣ୍ଟ ମାନେ ଅଛନ୍ତି, ଏଲିମେଣ୍ଟ, ତାଙ୍କର ସୁରକ୍ଷା ସହିତ ଆମର ସେଠି ଯେଉଁ ଟ୍ରାଡ଼ିସନାଲ୍ ହ୍ୟୁମାନ୍ ଲାଇଫ୍ ଅଛି, ଆଦିବାସୀ ସମ୍ପ୍ରଦାୟ ରହିଛି ଜଙ୍ଗଲରେ, ତାର ମଧ୍ୟ ସୁବିଧା କରାଯାଏ, ତାର ମଧ୍ୟ ଡେଭଲପମେଣ୍ଟ କରାଯାଏ। ଓକେ, ତେଣୁ ଅପସନ୍ ଡି ହେଇଯିବ correct option. How many zones are there in a typical biosphere reserve? ଗୋଟେ ବାୟୋସ୍ଫିୟର ରିଜର୍ଭର କେତୋଟି ଜୋନ୍ ଥାଏ? ତିନି, ଦୁଇ, ପାଞ୍ଚ, ଚାରି। ଆନ୍ସର୍ ହେଇଯିବ ତିନୋଟି ଜୋନ୍ ଥାଏ। ଠିକ୍ ହେଲା? ତିନୋଟି ଜୋନ୍ ଥାଏ। ଡିଟେଲ୍ କ୍ଲାସ୍ ହେଇଛି, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଦେଖିଦେବେ। Ramsar Convention is an international treaty for the conservation and sustainable use of. Ramsar ଯେଉଁ କନଭେନସନ୍ ହେଇଛି, ସେଇଟା ଇଣ୍ଟରନ୍ୟାସନାଲ୍ ଟ୍ରିଟି। ଠିକ୍ ଅଛି। ଏଇଟା ଇରାନରେ କରାଯାଇଥିଲା, ଇରାନର ରାମସାର ଠାରେ। ଆଉ ଏଇଟା କାହିଁକି କରାଯାଇଛି? ଡେଜର୍ଟମାନଙ୍କ ପାଇଁ, ୱାଇଲ୍ଡ ଲାଇଫ୍ ପାଇଁ, ୱେଟଲ୍ୟାଣ୍ଡ ପାଇଁ ନା ନ୍ୟାସନାଲ୍ ପାର୍କ ପାଇଁ? ତାହେଲେ ରାମସାର କନଭେନସନ୍ ୱେଟଲ୍ୟାଣ୍ଡ ପାଇଁ କରାଯାଇଛି, ତ ଅପସନ୍ ସି ହେଇଯିବ ଏଠି ସଠିକ୍ answer. How many wildlife sanctuaries are in Odisha? ତାହେଲେ ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛନ୍ତି 21। ଓକେ, 21। ତେଣୁ ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। How many elephants reserves are in Odisha? ଓଡ଼ିଶାରେ ଏଲିଫ୍ୟାଣ୍ଟ ରିଜର୍ଭ ସଂଖ୍ୟା ହେଉଛି ତିନି। ଓକେ, ଅପସନ୍ ସି ଥ୍ରୀ ହେଇଯିବ ଏଠି ସଠିକ୍ answer. How many tiger reserves are in Odisha? ତାହେଲେ ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭ ଅଛି? ତାହେଲେ ଦୁଇଟି ଅଛି, ତେଣୁ ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଡିଟେଲ୍ କ୍ଲାସ୍ ପାଇଁ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। କୁହାଯାଇଛି କ'ଣ କ'ଣ ଅଛି, କେତୋଟି ରିଜର୍ଭ ଅଛି, କେତୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ସେଥିପାଇଁ ଆପଣଙ୍କର ଡିଟେଲ୍ କ୍ଲାସ୍ ଅଛି, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। How many biosphere reserves are in Odisha? ଓଡ଼ିଶାରେ ଟୋଟାଲ୍ କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି? ତାହେଲେ ମୋଟ ଉପରେ ଆପଣଙ୍କର ଗୋଟିଏ ହିଁ ବାୟୋସ୍ଫିୟର ରିଜର୍ଭ ଅଛି, ଆଉ ଗୋଟିଏ ହେବାକୁ ଅଛି ମହେନ୍ଦ୍ରଗିରି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। How many national parks are in Odisha?
ଓଡ଼ିଶାରେ ଟୋଟାଲ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଅପସନ୍ ବି, ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଓକେ, ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। As per area size, Odisha is the dash largest state in India. Area size ଅନୁସାରେ ଓଡ଼ିଶା ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ। ଓକେ, ଅଷ୍ଟମ, ଏଇଟ୍ ହେଇଯିବ ସଠିକ୍ ଆନ୍ସର୍। ଓକେ, ଏଇଟ୍ ପୋଜିସନରେ ଅଛି ଓଡ଼ିଶା ଭାରତରେ। Odisha comes under which coastal zone? ଆମ ଭାରତରେ ନଅଟା କୋଷ୍ଟାଲ ଷ୍ଟେଟ୍ ଅଛନ୍ତି, ତା ମଧ୍ୟରୁ ଓଡ଼ିଶା ମଧ୍ୟ ଅଛି। ଠିକ୍ ହେଲା। ଆଉ ଓଡ଼ିଶା ଆସୁଛି ଆପଣଙ୍କର ଉତ୍କଳ। ଓଡ଼ିଶାରେ ଯେଉଁ କୋଷ୍ଟ ଅଛି ତାକୁ ଉତ୍କଳ କୋଷ୍ଟ କୁହାଯାଏ। Utkal coast. Option C is correct option. Which of the following is the highest peak of Odisha? ଓଡ଼ିଶାର ହାଏଷ୍ଟ ପିକ୍ କେଉଁଟି? ତାହେଲେ ସେଇଟା ହେଇଯିବ ଆପଣଙ୍କର ଦେଓମାଳି ମାଉଣ୍ଟେନ୍। ଅପସନ୍ ସି, କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ଦେଓମାଳି ମାଉଣ୍ଟେନ୍, ସେଇଟା ହିଁ highest peak. Okay, option C is correct option. Which district of Odisha has highest rice production? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ରାଇସ୍ ପ୍ରଡକ୍ସନ୍ ହୁଏ? ଆନ୍ସର୍ is Bargarh. Bargarh ଜିଲ୍ଲାରେ ହୁଏ। Option C is correct. Who was the first Chief Minister of Odisha? ଓଡ଼ିଶାର ପ୍ରଥମ CM କିଏ ଥିଲେ? ଆନ୍ସର୍ is Harekrushna Mahtab. Harekrushna Mahtab ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। Option C is correct. In ancient time, Odisha was known by the name of dash. ପୁରୁଣା କାଳରେ ଓଡ଼ିଶାକୁ କ'ଣ କହୁଥିଲେ? ତାହେଲେ ୟାକୁ କୁହାଯାଉଥିଲା କଳିଙ୍ଗ। ଅପସନ୍ ବି କଳିଙ୍ଗ ହେଇଯିବ ସଠିକ୍ answer. The famous war of Kalinga was fought in the year. ତାହେଲେ କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ତାହେଲେ 261 BC, option A ହେଇଯିବ ଏଠି ସଠିକ୍ ଆନ୍ସର୍। ଭୁବନେଶ୍ୱର ଦୟାନଦୀ କୂଳରେ 261 ବିସିରେ ହେଇଥିଲା। The Jagannath Puri temple was built in. Jagannath Puri temple କେବେ ହେଇଥିଲା? ତାହେଲେ ଏଇଟା ଆପଣଙ୍କର 12th ସେଞ୍ଚୁରୀରେ ହେଇଥିଲା, 1161 ମସିହାରେ, 12th century. Option C is correct. The Konark Sun Temple was included in the World Heritage Site status in the year of. Konark Sun Temple, Black Pagodaକୁ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି? 1984 ମସିହାରେ। ଓକେ, 1984 ମସିହା, ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which poet is known as କବି ସମ୍ରାଟ? ତାହେଲେ କବି ସମ୍ରାଟ କୁହାଯାଏ ଉପେନ୍ଦ୍ର ଭଞ୍ଜଙ୍କୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍। ଡିଟେଲରେ ଯାହା ଯାହା ଆପଣଙ୍କର ଅପସନ୍ ଅଛି ସେ ସବୁକୁ ଏଲାବୋରେଟ୍ କରାଯାଇଛି। ଯେହେତୁ 100 କ୍ୱେଶ୍ଚିନ୍ ଆମେ କରିବା, ତେଣୁ ଆମେ ଜଲ୍ଦି କରୁଛେ। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ ଡିଟେଲ୍ କ୍ଲାସ୍ ପାଇପାରିବେ। ଓକେ, 27ଟା କ୍ଲାସ୍ ହେଇସାରିଛି ଆପଣଙ୍କର। POGK. Who wrote the book Gita Gobinda? ଗୀତ ଗୋବିନ୍ଦକୁ କିଏ ଲେଖିଥିଲେ? ଜୟଦେବ। Option B is correct option. In which year Hiuen Tsang invaded Odisha? In which year Hiuen Tsang visit Odisha? Okay, visit Odisha. Hiuen Tsang କେବେ ଓଡ଼ିଶା ଭିଜିଟ୍ କରିଥିଲେ? ତାହେଲେ 630 ଏଡିରେ। ଓକେ, 630ରେ ହୁଏନ୍ ସାଙ୍ଗ ଓଡ଼ିଶା ଭିଜିଟ୍ କରିଥିଲେ। Which one was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? ତାହେଲେ କଟକ ଥିଲା। Option A is correct option. Next question. The Lingaraj temple at Bhubaneswar was constructed by. ତାହେଲେ ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱର ଅଛି, ତାକୁ କିଏ କନଷ୍ଟ୍ରକ୍ଟ କରାଇଥିଲେ? ଆନ୍ସର୍ ହେଇଯିବ ସୋମ ଡାଇନାଷ୍ଟି। ସୋମ ଡାଇନାଷ୍ଟି ଆପଣଙ୍କର ଅପସନ୍ ସିରେ ଅଛି। ସୋମ ଡାଇନାଷ୍ଟି କରାଇଥିଲେ ଆପଣଙ୍କର ଲିଙ୍ଗରାଜ ସନ୍ ଟେମ୍ପଲ୍। ଓକେ, ଭୁବନେଶ୍ୱରରେ ଯେତେ ଟେମ୍ପଲ୍ ଅଛି ସବୁଯାକ ପ୍ରାୟତଃ ସୋମବଂଶୀ ଡାଇନାଷ୍ଟି ହିଁ କରିଛନ୍ତି। ତ option C is correct option. Next, which ruler started the construction of Konark Sun Temple? ତାହେଲେ କୋଣାର୍କ ସନ୍ ଟେମ୍ପଲ୍ର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଥିଲେ ନରସିଂହ ଦେବ ୱାନ୍। ନରସିଂହ ଦେବ one. Option D is correct. Total number of district in Odisha. ଓଡ଼ିଶାରେ ଟୋଟାଲ 30ଟି ଡିଷ୍ଟ୍ରିକ୍ଟ ଅଛି। So option C is correct option. Which one is the largest district of Odisha by area? Area ଅନୁସାରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। Okay, option A. Next, in which year the Odia magazine Gyanaruna was published? ଜ୍ଞାନରୁଣ କେବେ ପବ୍ଲିଶ ହେଇଥିଲା? ତାହେଲେ ଜ୍ଞାନରୁଣ ପବ୍ଲିଶ ହେଇଥିଲା 1849 ମସିହାରେ। 1849 is correct option, 1849. Next, on which river the Hirakud Dam is built? Hirakud Dam ଅଛି ମହାନଦୀ ରିଭରରେ, ତେଣୁ option C is correct option.
When the capital of Odisha was shifted from Cuttack to Bhubaneswar? ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱର କେବେ ହେଲା? 1948 ମସିହାରେ, 1948 ମସିହା। Option A is correct option. The first Odia magazine Bodhadayini was published from? ତାହେଲେ ବୋଧଦାୟିନୀ କେଉଁଠାରୁ ପବ୍ଲିଶ କରାଯାଇଥିଲା? ତାହେଲେ ବୋଧଦାୟିନୀ ପବ୍ଲିଶ ହେଇଥିଲା ବାଲେଶ୍ୱରରେ, ଫକୀରମୋହନ ସେନାପତିଙ୍କ ଦ୍ୱାରା ବାଲେଶ୍ୱରରୁ, option B. Which one is the first daily newspaper of Odisha? ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପରର ନାଁ ହେଉଛି ଦୈନିକ ଆଶା। ଦୈନିକ ଆଶା, option B is correct option. Who was the first person to receive Jnanpith Award for Odia language? Odia language ପାଇଁ ଫର୍ଷ୍ଟ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା ଗୋପୀନାଥ ମହାନ୍ତିଙ୍କୁ। ଗୋପୀନାଥ ମହାନ୍ତି, option A is correct option. Who was the creator of the Dhumpa Sangeet? ତାହେଲେ ଧୁମ୍ପ ସଙ୍ଗୀତର କ୍ରିଏଟର ହେଉଛନ୍ତି ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। The Jagannath Puri temple was built in the year? ତାହେଲେ କେଉଁ ଇୟର୍ରେ ୟାକୁ କରାଯାଇଛି? ଆନ୍ସର୍ ହେବ 12 ସେଞ୍ଚୁରୀ, 1161। Okay, 1161, option A is correct option. The Brahma movement was responsible for spreading? ଯେଉଁ ବ୍ରହ୍ମ ମୁଭମେଣ୍ଟ ହେଇଥିଲା, ସେଇଟା ହେଇଥିଲା ମନୋଥେଇଜିମକୁ ସ୍ପ୍ରେଡ୍ କରିବା ପାଇଁ, ଏକ ଈଶ୍ୱରବାଦକୁ ସ୍ପ୍ରେଡ୍ କରିବା ପାଇଁ। Odisha comes under which coastal zone? ଓଡ଼ିଶାର କେଉଁ କୋଷ୍ଟାଲ ଜୋନ୍ରେ ଓଡ଼ିଶା ଆସୁଛି? ଉତ୍କଳ ପ୍ଲେନ୍ରେ ଆସୁଛି। Option A is correct. Which among the following is the highest peak of Odisha? ଓଡ଼ିଶାର highest peak Deomali. Option D is correct option. Next, which soil is more suitable for cotton cultivation? Cotton cultivation ପାଇଁ ବ୍ଲାକ୍ ସଏଲ୍ ଇମ୍ପୋର୍ଟାଣ୍ଟ, ଯାହାକୁ ରେଗୁର ବୋଲି କୁହାଯାଏ। ରେଗୁଲ, କୃଷ୍ଣ କାର୍ପାସ ମୃତ୍ତିକା। Next, in which district Taptapani hot spring is located? Taptapani hot ସ୍ପ୍ରିଙ୍ଗଟା ଗଞ୍ଜାମରେ ଅଛି। ଗଞ୍ଜାମ, option number B is correct option here. Baitarani river originates from which hill of Odisha? କେଉଁ ହିଲ୍ରୁ ବୈତରଣୀ ରିଭର ଅରିଜିନେଟ୍ ହେଇଛି? Gonasika hill, option A is correct option. Gonasika hill. Which of the following state lies to the west of Odisha? ତାହେଲେ ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ ଅଛି? ଛତିଶଗଡ଼ ଅଛି। ଓକେ, ଓଡ଼ିଶା ଯଦି ଦେଖିବା, ଏହାର ୱେଷ୍ଟରେ ହିଁ ଅଛି ଛତିଶଗଡ଼। Option C is correct option. When was the construction of Hirakud Dam completed? କେବେ କନଷ୍ଟ୍ରକ୍ସନ୍ ସରିଲା? କନଷ୍ଟ୍ରକ୍ସନ୍ ସରିଛି ଆପଣଙ୍କର 1957। ଏଇଟା ଇନାଗୁରେଟ୍ ହେଇଥିଲା PM Jawaharlal Nehru ଦ୍ୱାରା 1957ରେ। Okay, 1957, option B is correct option. The ଆମ ଘର LED light କାର୍ଯ୍ୟକ୍ରମ ଇନ୍ ଓଡ଼ିଶା? ଆମ ଘର LED light କାର୍ଯ୍ୟକ୍ରମ ଓଡ଼ିଶାରେ କେବେ ଲଞ୍ଚ ହେଇଥିଲା? ଏଇଟା 2018 ମସିହାରେ ଆସିଥିଲା, 2018 ମସିହା, option B is correct. Which steel plant of Odisha was the first integrated steel plant in public sector in India? ତାହେଲେ ଓଡ଼ିଶାର କେଉଁ ଷ୍ଟିଲ୍ ପ୍ଲାଣ୍ଟଟା ଫର୍ଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା? Rourkela steel plant. Rourkela steel plant, option C is correct. Where is the headquarter of East Coast Railway? East Coast ରେଲୱେର ହେଡ଼କ୍ୱାର୍ଟର କେଉଁଠି ଅଛି? ଭୁବନେଶ୍ୱର, option B is correct option. The administrative part Mandalas of the Ganga dynasty refer to? Ganga ଡାଇନାଷ୍ଟିରେ ଯେଉଁ ମଣ୍ଡଳ ଥିଲେ, ତାକୁ କ'ଣ କୁହାଯାଏ ବା କାହାକୁ ମଣ୍ଡଳ କୁହାଯାଉଥିଲା? ତାହେଲେ ସେ ସମୟରେ ପ୍ରୋଭିନ୍ସମାନଙ୍କୁ ମଣ୍ଡଳ କୁହାଯାଉଥିଲା। Option A is correct option. Odisha Mining Corporation Limited, OMC, was established in which year? କେଉଁ ବର୍ଷ OMCର ଗଠନ କରାଯାଇଥିଲା? 1956, option C, 1956 is correct option. Which of the following place is known as Kashmir of Odisha? ଓଡ଼ିଶାର କାଶ୍ମୀର କୁହାଯାଏ ଦାରିଙ୍ଗବାଡ଼ିକୁ। ଦାରିଙ୍ଗବାଡ଼ି, option A is correct. The revenue officer of the Gajapati dynasty was known as?
Gajapati dynasty ସମୟରେ ରେଭେନ୍ୟୁ ଅଫିସରକୁ କ'ଣ କୁହାଯାଉଥିଲା? ନାୟକ। ନାୟକ, option A is correct option. What is the other name of Duduma waterfall? Duduma ୱାଟରଫଲ୍ର ଅନ୍ୟ ନାଁ କ'ଣ? ମତ୍ସ୍ୟ ତୀର୍ଥ। ମତ୍ସ୍ୟ ତୀର୍ଥ, option A is correct. Which river flows across Rengali Dam? Rengali Dam କେଉଁ ନଦୀରେ ଅଛି? ଅପସନ୍ ଏ ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀରେ ଅଛି Rengali Dam. So option A is correct option. Brahmani is correct option. Who was the first person from Odisha to receive Bharat Ratna Award? ଓଡ଼ିଶାର ପ୍ରଥମ ବ୍ୟକ୍ତି ଯାହାଙ୍କୁ ଭାରତ ରତ୍ନ ଆୱାର୍ଡ଼ ମିଳିଛି, ସେ ହେଉଛନ୍ତି V V Giri. V V Giri. Next, who was the first Chief Minister of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଫର୍ଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ଆନ୍ସର ହେଇଯିବ କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଅପସନ୍ରେ ଅଛି ଆପଣଙ୍କର। ୟେସ୍, ଅପସନ୍ ସି କୃଷ୍ଣଚନ୍ଦ୍ର ଗଜପତି ଥିଲେ। ଓକେ, ସ୍ୱାଧୀନତା ପରେ ହେଇଛନ୍ତି ହରେକୃଷ୍ଣ ମହତାବ, ତେଣୁ କନଫ୍ୟୁଜ୍ ହେବେନି। କୃଷ୍ଣଚନ୍ଦ୍ର ଗଜପତି। ଡିଟେଲରେ ଆପଣଙ୍କୁ କ୍ଲାସ୍ କରାଯାଇଛି। PEO, panchayat executive ଅଫିସରର ବହୁତ ସାରା କ୍ଲାସ୍ ଆମ ଚ୍ୟାନେଲରେ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରି ସବୁଯାକ କ୍ଲାସ୍ ପାଇପାରିବେ। ଆଉ ୟାର ସବୁଯାକ ଅପସନ୍କୁ ଏଲାବୋରେଟ୍ କରାଯାଇଛି, ସେଠି ଆପଣ ପାଇପାରିବେ। Next, in which year Kalapahad invaded Odisha? କେଉଁ ବର୍ଷ କଳାପାହାଡ଼ ଇନଭାଇଟ୍ କରିଥିଲା ଓଡ଼ିଶାକୁ? 1568। 1568, option C is correct option. Who was the first Odia international cricket player? ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟର କିଏ? Debashish Mohanty. Debashish Mohanty, option A is correct. Bande Utkal Janani, the state song of Odisha, is composed by? Bande Utkal Janani ଯେଉଁଟାକି ଓଡ଼ିଶାର ଷ୍ଟେଟ୍ ସଙ୍ଗ, ତାକୁ କିଏ କମ୍ପୋଜ କରିଥିଲେ? Laxmikanta Mohapatra, option A is correct. କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ୟାକୁ କମ୍ପୋଜ କରାଯାଇଛି। Who among the following had the first martyr of Odisha who sacrificed his life fighting against British in 1804? 1804 ମସିହାରେ ଶହୀଦ ହେଇଥିବା ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? Answer is Jayakrishna Rajguru, option B. ଜୟ ରାଜଗୁରୁଙ୍କୁ 1804 ମସିହାରେ ଫାଶୀ ଦିଆଯାଇଥିଲା। Option B, Jay Rajguru, Jayakrishna Rajguru. Next, which of the following tribes constitute the largest group among the tribe population of Odisha? ଓଡ଼ିଶାର ଟ୍ରାଇବାଲ ପପୁଲେସନରେ ସବୁଠାରୁ ଅଧିକ କେଉଁ ଟ୍ରାଇବ୍ ଅଛନ୍ତି? ତାହେଲେ ଆନ୍ସର ଅଛି Kondh tribe. Kondh tribe, option C. Sadharan Pathe is an autobiography written by? ତାହେଲେ ଅଟୋବାୟୋଗ୍ରାଫି କହିଲେ ଯିଏ ନିଜେ ନିଜ ବିଷୟରେ ଲେଖନ୍ତି, ଠିକ୍ ଅଛି। ସାଧାରଣ ପଥେ କେଉଁ ବ୍ୟକ୍ତିଙ୍କର ଅଟୋବାୟୋଗ୍ରାଫି ଅଟେ? ତ ଆନ୍ସର ହେଇଯିବ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ ଅଟୋବାୟୋଗ୍ରାଫି ନାଁ ହେଉଛି ସାଧାରଣ ପଥେ। Who was the leader of popular Khordha Rebellion? Khordha ରିବେଲିୟନର leader କିଏ ଥିଲେ? Very easy question. Bakshi Jagabandhu. Option A, Bakshi Jagabandhu was the leader of the popular Khordha Rebellion. Which book is still followed for the preparation of Panjika in Odisha? ଓଡ଼ିଶାରେ ପାଞ୍ଜିକାର ପ୍ରିପାରେସନରେ କେଉଁ ବହି ବର୍ତ୍ତମାନ ମଧ୍ୟ ବ୍ୟବହାର କରାଯାଉଛି? Answer is Siddhanta Darpan. Siddhanta Darpan, option B is correct option. Who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? Answer is Parvati Giri. Parvati ଗିରିଙ୍କୁ ମଦର ଟେରେସା ଅଫ୍ ଓଡ଼ିଶା କୁହାଯାଏ। Which one of the following is the first Odia novel? ପ୍ରଥମ ଓଡ଼ିଆ ନଭେଲର ନାଁ କ'ଣ? Answer is Padmamali. Padmamali is the first Odia novel. Next, Baglihar hydro power project is located on which river? କେଉଁ ନଦୀରେ ବଗଲିହାର ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ କରାଯାଇଛି? Answer is Chenab river. Chenab ରିଭରରେ କରାଯାଇଛି। ଏବେ ଆପଣଙ୍କର ଜେନେରାଲ ନଲେଜ କ୍ୱେଶ୍ଚିନ୍ ଆସିଲା ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆର, ଠିକ୍ ଅଛି। ଆମେ ଯେତେ ବି ଏବେ କଲେ 65ଟା କ୍ୱେଶ୍ଚିନ୍, ସେଇଟା ଓଡ଼ିଶାରୁ ଥିଲା। ବର୍ତ୍ତମାନ ଆମେ କରିବା ଇଣ୍ଡିଆରୁ, ହୋଲ୍ ଇଣ୍ଡିଆରୁ। ଆପଣଙ୍କର ସବୁକିଛି ଆସିବ କ୍ୱେଶ୍ଚିନ୍ରେ, ଅଧିକ ଆପଣଙ୍କର ଓଡ଼ିଶା ଜିକେ ଆସିବ, କିନ୍ତୁ ଇଏ ସବୁ ବି important. Tehri Dam is located on which river? କେଉଁ ନଦୀରେ ତେହେରି ଡ୍ୟାମ୍ ଅଛି? ଆନ୍ସର୍ ହେଇଯିବ ଭାଗୀରଥି ରିଭର। ଟିକେ ଅପସନ୍, ଆପଣଙ୍କର ଅପସନ୍ ଇ ଯେଉଁ ଅଛି, Bhagirathi River is correct answer. Next, name the highest peak of Andaman and Nicobar. Andaman ଆଉ ନିକୋବରର ହାଇଏଷ୍ଟ ପିକ୍ ହେଉଛି Saddle Peak. Okay, Saddle Peak, option D is correct option. Where is the headquarter of WFP located? World Food Programme headquarter କେଉଁଠି ଅଛି? ଯେତେ ବି ଆପଣଙ୍କର ଫୁଡ୍ ରିଲେଟେଡ୍ ଅଛି ନା, ସେ ସବୁର ହେଡ଼କ୍ୱାର୍ଟର ଆପଣଙ୍କର ଇଟାଲୀରେ ଅଛି, ଇଟାଲୀର ରୋମ୍ ସହର। Option A is correct. The longest delta in the world. ୱାର୍ଲଡର longest delta କେଉଁଟା? Answer is Sundarban Delta. Option is Sundarban. ଏଟା କୁହାଯାଏ ଗଙ୍ଗା ବ୍ରହ୍ମପୁତ୍ର delta. Who was the first Indian to go into space? ପ୍ରଥମ ଇଣ୍ଡିଆନ୍ ଯିଏକି ସ୍ପେସ୍କୁ ଯାଇଛନ୍ତି, ରାକେଶ ଶର୍ମା। Who was the first Indian to get Bharat Ratna Award? ପ୍ରଥମ ଭାରତୀୟ ଯାହାକୁ ଭାରତ ରତ୍ନ ଆୱାର୍ଡ଼ ମିଳିଛି, ସେ ହେଉଛନ୍ତି କିଏ? ଆନ୍ସର ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ବା C Rajagopalachari. Option D is correct option. Who was the first Chief Justice of India? ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? Answer is Harilal J Kania. Option A, Harilal J Kania. Next, which planet is nearest to Earth? କେଉଁ ପ୍ଲାନେଟଟା ଅର୍ଥର ନିକଟବର୍ତ୍ତୀ? Answer is Venus. One astronomical unit is the average distance between. ଗୋଟେ ଆଷ୍ଟ୍ରୋନୋମିକାଲ ୟୁନିଟ୍ ଆଭରେଜ ଡିଷ୍ଟାନ୍ସ ହେଇଥାଏ କାହା କାହା ମଧ୍ୟରେ? ଆନ୍ସର ହେଇଯିବ ଅର୍ଥ ଆଣ୍ଡ ସନ୍। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଯେଉଁ ଆଭରେଜ ଡିଷ୍ଟାନ୍ସ ଅଛି, ସେଇଟା one astronomical unit. Supernova is a dash. ସୁପରନୋଭାଟା କ'ଣ? A dying star. Option D is correct option. Dash are the circular line which are parallel to equator. Equator ସହିତ ପାରାଲାଲ ଥିବା ସର୍କୁଲାର ଲାଇନ୍ ମାନଙ୍କୁ କ'ଣ କୁହାଯାଏ? ତାହେଲେ ତାକୁ କୁହାଯାଏ latitude. Latitude. Option B is correct. Where is ASEAN headquarter located? ତାହେଲେ ଏସିଆନ୍ ଏଇଟା ହେଉଛି ଆସୋସିଏସନ୍ ଅଫ୍ ସାଉଥ୍ ଇଷ୍ଟ, ଏଇଟା ଯେଉଁ ଆସିଛି ଏସିଆନ୍ର ହେଡ଼କ୍ୱାର୍ଟର ଆସିଯିବ ଆପଣଙ୍କର Jakarta, Indonesia. Decibel is the unit of. Decibel କାହାର ୟୁନିଟ୍? ସାଉଣ୍ଡର। Option C is correct. World Environment Day is celebrated through the world every year on dash. ତାହେଲେ ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ ଜୁନ୍ 5 ତାରିଖରେ, June 5th of June, June 5ରେ ୟାକୁ କରାଯାଏ। ଠିକ୍ ଅଛି। ଆଉ ଡିଟେଲ୍ କ୍ଲାସ୍ ୟା ଯେତେ ବି ଆପଣଙ୍କୁ କ୍ୱେଶ୍ଚିନ୍ ନିଆଯାଇଛି, ସେ ସବୁ ଆପଣଙ୍କୁ ଏଇଟା ଟେଷ୍ଟ ଆକାରରେ ନିଆଯାଉଛି, ତେଣୁ ଏକ୍ସପ୍ଲାନେସନ୍ ବହୁତ କମ୍ ଅଛି। ଆପଣମାନେ ଯଦି ପ୍ଲେଲିଷ୍ଟ ଭିଜିଟ୍ କରିବେ, ପ୍ରତି ଅପସନ୍କୁ ଏଲାବୋରେଟ୍ କରାଯାଇଛି, ଆପଣମାନେ ପାଇପାରିବେ। ସେଠି ଏକ୍ସଟ୍ରା ଇନଫର୍ମେସନ୍ ବହୁତ ସାରା ମିଳିବ, ତେଣୁ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। Elements which chemically behave both as metal and non metal. ତାହେଲେ ଯେଉଁ ଏଲିମେଣ୍ଟ ମାନେ ଉଭୟ ମେଟାଲ ଆଉ ନନ୍ ମେଟାଲ ପରି ଆକ୍ଟ କରନ୍ତି, ତାଙ୍କୁ ମେଟାଲଏଡ଼୍ କୁହାଯାଏ, ଉପଧାତୁ। Option C. Email is invented by. କିଏ ଇମେଲ୍ ଇନଭେଣ୍ଟ କରିଥିଲେ? Answer is Ray Tomlinson. Ray Tomlinson, option C is correct. Who appointed the governor? Governor ମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? Answer is president. ଆଉ ନୂଆ ନିଯୁକ୍ତି ହେଇଛି 2023ରେ କ'ଣ କ'ଣ, ସେ ରିଲେଟେଡ୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ମଧ୍ୟ ପାଇଯିବେ 2023ରେ କାହା କାହାକୁ ଗଭର୍ଣ୍ଣର ନିଯୁକ୍ତି ମିଳିଛି। Which of the following vitamins are water soluble? କେଉଁ ଭିଟାମିନ୍ ୱାଟର ସଲ୍ୟୁବଲ୍ ଅଛନ୍ତି? ତାହେଲେ ଭିଟାମିନ୍ ବି ଆଉ ଭିଟାମିନ୍ ସି।
ହେଉଛନ୍ତି ୱାଟର ସଲ୍ୟୁବଲ୍ ଭିଟାମିନ୍, ଆଉ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ ହେଲେ ADEK ବା କିଡ଼ା। Next, Nathula Pass is located in which Indian state? କେଉଁ ଭାରତୀୟ ଷ୍ଟେଟ୍ରେ ଆପଣଙ୍କୁ ନାଥୁଲା ପାସ୍, ନାଥୁଲା ଗିରିପଥ ଦେଖିବାକୁ ମିଳିବ? ନାଥୁଲା ଗିରିପଥ ଅଛି ଆପଣଙ୍କର ସିକିମରେ। Mustard production is highest in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ସୋରିଷ ପ୍ରଡକ୍ସନ୍ କରାଯାଏ? ତ ଆନ୍ସର୍ is Balasore. ବାଲେଶ୍ୱରରେ ସର୍ବାଧିକ ମଷ୍ଟର୍ଡ ପ୍ରଡକ୍ସନ୍ କରାଯାଏ। So option B is correct option. Who among the following penned the first Odia drama? ପ୍ରଥମ ଓଡ଼ିଆ ଡ୍ରାମା କାହା ଦ୍ୱାରା ଲେଖାଯାଇଥିଲା? So answer is Jagmohan Lala. Jagmohan ଲାଲାଙ୍କ ଦ୍ୱାରା ଫର୍ଷ୍ଟ ଓଡ଼ିଆ ଡ୍ରାମା କରାଯାଇଥିଲା। The Mandira Dam is situated on the river dash. କେଉଁ ନଦୀରେ ମନ୍ଦିରା ଡ୍ୟାମ୍ ଅଛି? ତ ଆନ୍ସର୍ ହେଇଯିବ ଶଙ୍ଖ ରିଭର, ଅପସନ୍ ଏ, ଶଙ୍ଖ ରିଭର। ଡିଟେଲ୍ କ୍ଲାସ୍ ପାଇଁ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। Which art is associated with Kalicharan Patnaik and Nimai Charan Harichandan? Kalicharan Patnaik ଆଉ ନିମାଇ ଚରଣ ହରିଚନ୍ଦନ କେଉଁ ଆର୍ଟ ସହିତ ଆସୋସିଏଟେଡ୍ ଅଛନ୍ତି? Answer is Odissi music, option B, Odissi music ସହିତ ଆସୋସିଏଟେଡ୍ ଅଛନ୍ତି। Who is regarded as the noblest son of Odisha? ଓଡ଼ିଶାର ନୋବଲେଷ୍ଟ ସନ୍ କାହାକୁ କୁହାଯାଏ? So answer is Pandit Jawaharlal, sorry, Pandit Gopabandhu Das. Pandit Gopabandhu ଦାସକୁ କୁହାଯାଏ ନୋବଲେଷ୍ଟ ସନ୍ ଅଫ୍ ଓଡ଼ିଶା। ଠିକ୍ ଅଛି, ଓଡ଼ିଶା ଅଛି ଆଉ ପଣ୍ଡିତରୁ ଜବାହରଲାଲ ନେହେରୁ ଆସିଯାଉଛି। ସୋ ଦେଖିବା ତାହେଲେ ଗୋପବନ୍ଧୁ ଦାସ ହେଇଯିବ ଏଠି correct answer. Next, which of the following is correct about the waterfall and its location? ଦେଖନ୍ତୁ, ଏଠି କିଛି ଏକ୍ଜାମ୍ପଲ୍ ଦିଆଯାଇଛି ୱାଟରଫଲ୍ର ଆଉ ତା ଲୋକେସନ୍ର। ଦେଖନ୍ତୁ କେଉଁଟା ଠିକ୍ ଅଛି। କୋଇଲି ଘୁଘର ଝାରସୁଗୁଡ଼ାର, ଫୁର୍ଲି ଝରନ କଳାହାଣ୍ଡିର, ବଡ଼ଘାଗରା କେଉଁଝରର। ଅଲ୍ ଅଫ୍ the ଅଭଭ୍ ହେଇଯିବ ଏଠି ସଠିକ୍ ଆନ୍ସର୍। କାରଣ ଏଠାକୁ ମନେ ରଖନ୍ତୁ, କୋଇଲି ଘୁଘର ଝାରସୁଗୁଡ଼ାର ଅଛି, ଫୁର୍ଲି ଝରଣ ଅଛି କଳାହାଣ୍ଡିର ଆଉ ବଡ଼ଘାଗରା ଅଛି କେଉଁଝରର। Next question, which district of Odisha has highest literacy rate? 2011 ଜନଗଣନା ଅନୁସାରେ ସବୁଠାରୁ ଅଧିକ ଲିଟରେସି ରେଟ୍ ଅଛି ଆପଣଙ୍କର ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। Next, which of the following lake is called Horseshoe Lake? କେଉଁ ଲେକ୍କୁ ହର୍ସ ସୁ ଲେକ୍ କୁହାଯାଏ? Ansupa Lake, option C is correct. Which of the following bridge is the longest bridge built over the Mahanadi river? ତାହେଲେ ସେଇ ବ୍ରିଜ୍ ନାଁ ହେଉଛି ଟି ସେତୁ। Which of the following is correct about waterfall and its location? ସେଇ ପ୍ରକାର କ୍ୱେଶ୍ଚନ୍ ଅଛି, ତାହେଲେ ଅଲ୍ ଅଫ୍ the ଅଭଭ୍ ହିଁ ଏଠି ଆନ୍ସର୍ ହେବ। ମନେ ରଖିଦିଅନ୍ତୁ, ଜୋରନ୍ଦା ୱାଟରଫଲ୍ ଅଛି ମୟୂରଭଞ୍ଜରେ, ଖଣ୍ଡାଧାର ୱାଟରଫଲ୍ ଅଛି ସୁନ୍ଦରଗଡ଼ରେ ଆଉ ଡୁଡୁମା ୱାଟରଫଲ୍ ହେଉଛି କୋରାପୁଟର। Next, which of the following is the highest waterfall in Odisha? ଓଡ଼ିଶାର ହାଏଷ୍ଟ ୱାଟରଫଲ୍ଟା କେଉଁଟା? ତ ଆନ୍ସର୍ ହେଇଯିବ ବରେହିପାଣି waterfall, option C is correct. Which of the following is not an example of ex situ conservation? Ex situ conservation କହିଲେ ଯେଉଁଟା ନ୍ୟାଚୁରାଲ୍ ହ୍ୟାବିଟେଟ୍ରୁ ବାହାର କରି ଆମେ ଯେଉଁ ଆର୍ଟିଫିସିଆଲି କ୍ରିଏଟ୍ କରୁ, ତାକୁ କୁହାଯାଏ ଏକ୍ସ ସିଟୁ କନଜରଭେସନ୍। ଜୁଲୋଜିକାଲ ପାର୍କ ଆମେ ନିଜେ ତିଆରି କରୁଛେ, ତେଣୁ ହେବନି। ବଟାନିକାଲ ଗାର୍ଡ଼େନ୍ ମଧ୍ୟ ଆମେ ନିଜେ ତିଆରି କରୁଛେ, ଆକ୍ୱାରିୟମ୍ ମଧ୍ୟ ତିଆରି କରୁଛେ, କିନ୍ତୁ ମାନେ ଏଇଟା ଆର୍ଟିଫିସିଆଲ ହ୍ୟାବିଟେଟ୍ରେ ରଖାଯାଉଛି। ଯଦି ଆମେ କହିବା ଜୁଲୋଜିକାଲ ପାର୍କ ହଉ, ବଟାନିକାଲ ଗାର୍ଡ଼େନ୍ ହଉ, ଆକ୍ୱାରିୟମ୍ ହଉ, ୟାକୁ ଆମେ ଆର୍ଟିଫିସିଆଲି ଯେତେ ବି ୱାଇଲ୍ଡ ଲାଇଫ୍ ରହିଲା ତାଙ୍କୁ ରଖୁ। କିନ୍ତୁ ନ୍ୟାସନାଲ୍ ପାର୍କରେ କ'ଣ ହୁଏ? ତାଙ୍କୁ ତାଙ୍କ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ହିଁ ରଖାଯାଏ। ଠିକ୍ ଅଛି, ସିଫ୍ଟ କରାଯାଏନି। ସେ ଯେଉଁ ଜାଗାରେ ଥିବେ ସେଇ ଜାଗାରେ ହିଁ ତାଙ୍କୁ ପ୍ରୋଟେକ୍ଟ କରାଯାଏ। ତେଣୁ ନ୍ୟାସନାଲ୍ ପାର୍କ ହେଉଛି ଇନ୍ ସିଟୁ କନଜରଭେସନର ଉଦାହରଣ। ଏଠି ପଚାରିଛି କ'ଣ? ଏକ୍ସ ସିଟୁ କେଉଁଟା ନୁହେଁ, ଅର୍ଥାତ୍ କେଉଁଟା ଇନ୍ ସିଟୁ। ତେଣୁ ନ୍ୟାସନାଲ୍ ପାର୍କ ହେଇଯିବ correct. Who was the first tribal chief minister of Odisha? ଓଡ଼ିଶାର ପ୍ରଥମ ଟ୍ରାଇବାଲ୍ ଚିଫ୍ ମିନିଷ୍ଟର କିଏ? ଆନ୍ସର୍ ହେଇଯିବ ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳ, option B is correct option. Next, second last question. Which district of Odisha declared itself a child marriage free district in the first state? ପ୍ରଥମ state, first in the state, ଓଡ଼ିଶାରେ ପ୍ରଥମ ଡିଷ୍ଟ୍ରିକ୍ଟ ଯିଏକି ନିଜକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ କରିଛି, ସେ ହେଉଛି ଗଞ୍ଜାମ। ବର୍ତ୍ତମାନ ଗଜପତି ମଧ୍ୟ ବି କରିଦେଇଛି। ତେଣୁ ଫାର୍ଷ୍ଟ କରିଛି ଗଞ୍ଜାମ ଆଉ ସେକେଣ୍ଡ କରିଛି ଗଜପତି, ମନେ ରଖିବେ। କରେଣ୍ଟରେ ଏଇଟା ଅଛି।
ଗଜପତି କରିଛି ସେକେଣ୍ଡ, କିନ୍ତୁ ଫର୍ଷ୍ଟ କରିଥିଲା ଗଞ୍ଜାମ। So answer is option C. Next, area wise Madhya Pradesh has the largest forest cover. ଯଦି ଆମେ ଦେଖିବା ଏରିଆ ଅନୁସାରେ ଭାରତରେ ସବୁଠାରୁ ଅଧିକ ଫରେଷ୍ଟ ଅଛି ମଧ୍ୟପ୍ରଦେଶରେ, ତାହେଲେ ଓଡ଼ିଶାରେ ର୍ୟାଙ୍କ କେତେ ଫରେଷ୍ଟ କଭରରେ? ଓଡ଼ିଶାର ର୍ୟାଙ୍କ ହେଉଛି ଫୋର୍ଥ। ଓକେ, ଫୋର୍ଥ ପୋଜିସନ୍ ରହିଛି ଫରେଷ୍ଟ କଭରରେ। ତାହେଲେ The length of Odisha coast is about. Odisha coaster length ପଚାରିଛି। ଭାରତର ଯେତେ ଉପକୂଳବର୍ତ୍ତୀ ରାଜ୍ୟମାନେ ଅଛନ୍ତି, ଠିକ୍ ହେଲା, ଓଡ଼ିଶାର ଯେଉଁ କୋଷ୍ଟଟା ଅଛି, ଓଡ଼ିଶାର ଯେଉଁ ଉପକୂଳ ଅଛି, ତାକୁ ଉତ୍କଳ କୋଷ୍ଟ ବା ଓଡ଼ିଶା କୋଷ୍ଟ ବୋଲି କୁହାଯାଏ। ଆମକୁ ପଚାରିଛି ତା'ର ଲେନ୍ଥ କେତେ। ତ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, 450 କିଲୋମିଟର। ଓକେ, ଆପଣଙ୍କ ଓଡ଼ିଶା କୋଷ୍ଟର ଲେନ୍ଥ ହେଉଛି 450 କିଲୋମିଟର, ଯାହାକୁ ଆମେ ଉତ୍କଳ କୋଷ୍ଟ ବୋଲି କହୁଛେ। ଓକେ, ଯଦି ଆପଣମାନଙ୍କୁ ଆନ୍ସର୍ ଜଣାଥିଲା ତ ଆନ୍ସର୍ କରନ୍ତୁ କମେଣ୍ଟ ବକ୍ସରେ। 25ରୁ କେତେ ସ୍କୋର କରୁଛନ୍ତି ନିଶ୍ଚିତ ଭାବରେ ଜଣାଇବେ। ଆଉ ଏରିଆ ହେଇଯିବ, ଓଡ଼ିଶାର ଏରିଆ ହେଉଛି 1,55,707 ସ୍କୋୟାର କିଲୋମିଟର। ଏଇଟା ହେଉଛି ମୋଟ ଏରିଆ, ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The wildlife sanctuary around Satkosia Gorge gets water from which river of Odisha? ତାହେଲେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଯିଏକି ସାତକୋଶିଆ ଗର୍ଜ ନିକଟରେ ଅଛି, ତାହେଲେ ତାକୁ ହେଲା କେଉଁ ନଦୀରୁ ଜଳ ମିଳୁଛି? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ମହାନଦୀ। ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଓକେ, ମହାନଦୀ ରିଭରରୁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଯିଏକି ସାତକୋଶିଆ ଗର୍ଜରେ ଅଛି, ସେଇଟାକୁ ଜଳ ମିଳୁଛି। ଠିକ୍ ହେଲା। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଠିକ୍ ହେଲା। ଇଣ୍ଡିଆରେ ୟାର ପୋଜିସନ୍ ହେଉଛି ଏଇଟ୍ଥ। ଏଇଟା ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଓକେ, ଆଉ ୟାର ଲେନ୍ଥ ପଚାରିପାରେ ଆପଣଙ୍କୁ। 858 କିଲୋମିଟର ହେଉଛି ୟାର ଲେନ୍ଥ। ଓକେ, ମହାନଦୀ ସମ୍ବଲପୁର ଆଉ ଓଡ଼ିଶାରେ ଆମର ଯେଉଁ କଟକ ଆଉ ସମ୍ବଲପୁରରେ ସବୁବେଳେ ମହାନଦୀକୁ ନେଇ ବିବାଦ ମଧ୍ୟ ହୁଏ। ତା ସହିତ ୟାକୁ କୁହାଯାଏ Sorrow of Odisha, Sorrow of Odisha. ୟାକୁ ସରୋ ଅଫ୍ ଓଡ଼ିଶାର କହିବାର କାରଣ ହେଉଛି ମହାନଦୀରେ ବହୁତ ଥର କ'ଣ ଆସେ ନା ଫ୍ଲଡ଼୍ ଆସେ, ତେଣୁ ୟାକୁ ସରୋ ଅଫ୍ ଓଡ଼ିଶା କୁହାଯାଏ। ଏଇଟା ଛତିଶଗଡ଼ରୁ ଉତ୍ପତ୍ତି ଲାଭ କରି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଓକେ, ଏଇଟା ମଧ୍ୟ ମନେ ରଖିବେ। Next question, which is the only marine sanctuary in Odisha? ଓଡ଼ିଶାର ଏକମାତ୍ର ମରାଇନ୍ ସାଞ୍ଚୁରୀ କେଉଁଟା? ତାହେଲେ ନଳବଣ ପଚରାଯାଇଛି ଆମକୁ ସାଞ୍ଚୁଆରୀ, ଗହିରମଥା, ଭିତରକନିକା ନା ଡେବ୍ରିଗଡ଼? ତାହେଲେ ଏକମାତ୍ର ମରାଇନ୍ ସାଞ୍ଚୁରୀ ହେଉଛି ଗହିରମଥା। ଓକେ, ଗହିରମଥା ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଏଇଟା କେନ୍ଦ୍ରାପଡ଼ାରେ ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗହିରମଥା। ଆଉ ଏଥିରେ ଫେମସ୍ ଅଛି ଏଇଟା ଅଲିଭ୍ ରିଡଲେ ଟର୍ଟଲ୍ ପାଇଁ। ଠିକ୍ ହେଲା। ଯଦି ଆପଣଙ୍କୁ ନ୍ୟାସନାଲ୍ ପାର୍କ ପଚାରିଥାନ୍ତା, ତାହେଲେ ସେ ହେଇଥାନ୍ତା ଭିତରକନିକା, କାହିଁକିନା ଏଇଟା ଭିତରକନିକା ନ୍ୟାସନାଲ୍ ପାର୍କ ନିକଟରେ ଅଛି। ଠିକ୍ ହେଲା। ଆଉ ନଳବଣ ରହିଲା ଚିଲିକାରେ ଅଛି। ଠିକ୍ ହେଲା। ରାମସାର ସ୍ଥଳୀ ଏଇଟା ଗୋଟେ। ଆଉ ଡେବ୍ରିଗଡ଼ ଆପଣଙ୍କର ସମ୍ବଲପୁରର। Next, the Brahmani River originates from Chotanagpur Plateau and enter Odisha in the district of. ପଚରାଯାଇଛି ବ୍ରାହ୍ମଣୀ ନଦୀଟା ଛୋଟନାଗପୁର ପ୍ଲାଟ୍ୟୁରୁ ଉତ୍ପତ୍ତି ଲାଭ କରିଛି, ସେଟା ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସୁନ୍ଦରଗଡ଼। ଓକେ, ଆପଣଙ୍କର ଖାସ କରି ରାଉରକେଲାର ବେଦବ୍ୟାସ ମନେ ରଖିବେ। ଠିକ୍ ହେଲା। ବେଦବ୍ୟାସ ନାମକ ଜାଗାରୁ, ରାଉରକେଲାରୁ ଏଇଟା ଓଡ଼ିଶାକୁ ଏଣ୍ଟ୍ରି କରିଛି। Next, which lake consider as the world's second largest lagoon? କୁହାଯାଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲାଗୁନ୍ କ'ଣ ହେବ? କୋଲେରୁ, କୈବୁଲ ଲାମଜାଉ, ଚିଲିକା ନା ବେମ୍ବନ୍ଦ? ଆନ୍ସର୍ ଆପଣଙ୍କର ଅପସନ୍ ସି, ଚିଲିକା। ଚିଲିକା ହେଉଛି ୱାର୍ଲଡ ସେକେଣ୍ଡ ଲାର୍ଜେଷ୍ଟ ଲାଗୁନ୍ ଆଉ ଭାରତର ଏଇଟା ଫର୍ଷ୍ଟ, ସବୁଠାରୁ ବଡ଼ ଲାର୍ଜେଷ୍ଟ ରହିଲା ଆପଣଙ୍କର ଲାଗୁନ୍। ନେକ୍ସଟ ହେଲା, the famous shrine of Lord Hatakeshwar temple is situated near which hot spring? ତାହେଲେ ଲର୍ଡ଼ ହଟକେଶ୍ୱର ଟେମ୍ପଲରେ ସିଚୁଏଟେଡ୍ ଥିବା famous shrine of Lord Hatakeshwar ହେଉଛି ଆପଣଙ୍କର ଅଟ୍ରି, ଅପସନ୍ ଏ ଅଟ୍ରି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। Next, which waterfall is also called Matsya Tirtha?
କେଉଁ ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ କୁହାଯାଏ? ଡୁଡୁମା, ଗଣ୍ଡାହାତୀ, ହରିଶଙ୍କର ନା ବରେହି ପାଣି? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଡୁଡୁମା ୱାଟରଫଲ୍, କାହିଁକି ନା ଡୁଡୁମା ୱାଟରଫଲ୍କୁ ହିଁ କୁହାଯାଏ ମତ୍ସ୍ୟ ତୀର୍ଥ। ତ ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ଡୁଡୁମା ୱାଟରଫଲ୍ କୋରାପୁଟରେ ଅଛି। Okay, next question, which is the highest waterfall of Odisha? ଓଡ଼ିଶାର ହାଏଷ୍ଟ ୱାଟରଫଲ୍ଟା କେଉଁଟା? ତାହେଲେ ସବୁଠାରୁ ବଡ଼ ୱାଟରଫଲ୍ ହେଇଯିବ ଆପଣଙ୍କର ବରେହି ପାଣି ଜଳପ୍ରପାତ, ଅପସନ୍ ସି, ବରେହି ପାଣି ୱାଟରଫଲ୍। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା ଖାସ କରି ଆପଣ ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କ ନିକଟରେ ଆପଣ ପାଇଯିବେ ବରେହି ପାଣି ୱାଟରଫଲ୍। ନେକ୍ସଟ ହେଲା, ଆଉଟ୍ ଅଫ୍ 25 କେତେ ସ୍କୋର କରୁଛନ୍ତି ନିହାତି କହିବେ। Bada Ghaghara waterfall lies in which district of Odisha? କୁହାଯାଉଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବଡ଼ ଘାଗରା ୱାଟରଫଲ୍ଟା ପଡ଼ୁଛି? ତାହେଲେ ଭେରି ସିମ୍ପଲ୍, କେଉଁଝର ହେଇଯିବ ଆନ୍ସର୍। କେଉଁଝର ଡିଷ୍ଟ୍ରିକ୍ଟରେ ସାନ ଘାଗରା ଆଉ ବଡ଼ ଘାଗରା ଅଛି। ସୋ ଅପସନ୍ ଏ ହେଇଯିବ ଏଠି ସଠିକ୍ answer. Next, the Kolab reservoir is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କୋଲାବ ରିଜର୍ଭାର ଅଛି? ତାହେଲେ କୋରାପୁଟ ହେଇଯିବ ଆନ୍ସର୍, ଅପସନ୍ ବି, କୋରାପୁଟରେ ରହିଛି କୋଲାବ ରିଜର୍ଭାର। ଠିକ୍ ହେଲା। ଦେଓମାଳି ଯେଉଁ ରହିଲା ଆମର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ସେଇଟା ମଧ୍ୟ ଆମର କୋରାପୁଟରେ ହିଁ ଅଛି। ତେଣୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ହେଇଯିବ ଆପଣଙ୍କ ପରୀକ୍ଷା ଦୃଷ୍ଟିରୁ। ଆଉ ପିଓ ଏକ୍ଜାମ୍ ପାଇଁ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜେଲ୍ ୱାର୍ଡ଼ର ପାଇଁ ଏବେ ରେଗୁଲାର କ୍ଲାସ୍ ଚାଲିବ। ଠିକ୍ ହେଲା। Next, who was the first Chief Minister of Odisha? ଓଡ଼ିଶାର ପ୍ରଥମ ସିଏମ୍ କିଏ ଥିଲେ? ତାହେଲେ ଆନ୍ସର୍ ହେଇଯିବ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ 15 ଅଗଷ୍ଟ 1947 ମସିହାରେ ଓଡ଼ିଶାର ସିଏମ୍ ହେଇଥିଲେ, ଫର୍ଷ୍ଟ ସିଏମ୍। ଓକେ, ଆଉ ସେକେଣ୍ଡ ହେଇଥିଲେ ନବକୃଷ୍ଣ ଚୌଧୁରୀ। ମନେ ରଖିବେ, ସେକେଣ୍ଡ ସିଏମ୍ ଅଫ୍ ଓଡ଼ିଶା ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ବିଜୁ ପଟ୍ଟନାୟକକୁ ଭୂମିପୁତ୍ର କୁହାଯାଏ। Next, in ancient time Odisha was known by the name of? ଠିକ୍ ହେଲା, ଆନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶାକୁ କେଉଁ ନାମରେ ଆମେ ଜାଣୁଥିଲୁ ବା ଓଡ଼ିଶା କେଉଁ ନାମରେ ପରିଚିତ ଥିଲା? କୋଙ୍କଣ, କଳିଙ୍ଗ, କୁରୁକ୍ଷେତ୍ର, ନନ୍ ଅଫ୍ the above. ତ ଆନ୍ସର୍ ହେଇଯିବ କଳିଙ୍ଗ। ନାଇଁ, କଳିଙ୍ଗ ହେଇଯିବ ସଠିକ୍ ଆନ୍ସର୍। କଳିଙ୍ଗ ଷ୍ଟାଡ଼ିୟମ୍ ମଧ୍ୟ ଅଛି ଓଡ଼ିଶାର ନାଁ ଅନୁସାରେ। ତା ସହିତ କଳିଙ୍ଗ ଯୁଦ୍ଧ ମଧ୍ୟ ହେଇଥିଲା 261 ବିସିରେ ମଗଧର ରାଜା ଅଶୋକ ଆଉ କଳିଙ୍ଗ ରାଜା ସହିତ। ତାହେଲେ ଓଡ଼ିଶାର ନାଁ କଳିଙ୍ଗ ଥିଲା, ଓଡ୍ର ଥିଲା, ଓଡ଼ିଶା ଥିଲା ନା ନାଇଁ? ତାହେଲେ କଳିଙ୍ଗ ହେଇଯିବ ଅପସନ୍ ବି। କୋଙ୍କଣ ହେବନି। କୋଙ୍କଣ ହେଉଛି ଆମର କ'ଣ? ଆମର ମହାରାଷ୍ଟ୍ର, ଖାସ କରିକି ସେ ଏରିଆଟାକୁ ଆମେ କହିବା କୋଙ୍କଣ ଉପତ୍ୟକା। ଠିକ୍ ହେଲା, ଗୋଆ ମହାରାଷ୍ଟ୍ର ଉପକୂଳକୁ କହିବା କୋଙ୍କଣ ଉପକୂଳ। Next, the famous war Kalinga War was famous fought in the year? ଦେଖ, ଫେମସ୍ ୱାର୍ ଯେଉଁ ଅଛି କଳିଙ୍ଗ ଯୁଦ୍ଧଟା, ସେଟା କେବେ ଫାଉଟ୍ ହେଇଥିଲା ବା ଲଢ଼ା ଯାଇଥିଲା? 261 ବିସିରେ, 265, 270 ନା 296ରେ? ତାହେଲେ ଆନ୍ସର୍ ହେଇଯିବ 261 ବିସି। 261 ବିସିରେ ଫେମସ୍ କଳିଙ୍ଗ ୱାର୍ ହେଇଥିଲା। ଠିକ୍ ହେଲା, ଅଶୋକ ମଗଧର ରାଜା ତା ସହିତ କଳିଙ୍ଗର ରାଜା ମଧ୍ୟରେ। ଆଉ ଇଏ ଏତେ ଭୟଙ୍କର ଯୁଦ୍ଧ ହେଇଥିଲା କି ଆମର ଗଙ୍ଗା ଯେଉଁ ଦୟା ନଦୀ ବିଲକୁଲ ରକ୍ତାକ୍ତ ହେଇଯାଇଥିଲା। Next question, the Jagannath Puri temple was built in? Jagannath Puri temple ଅଛି, ଲର୍ଡ଼ ଜଗନ୍ନାଥଙ୍କର ମନ୍ଦିର ପୁରୀରେ ଅଛି, ଜଗନ୍ନାଥ ଧାମ। ଠିକ୍ ହେଲା, ଆଉ ୟାକୁ 12th ସେଞ୍ଚୁରୀରେ କରାଯାଇଥିଲା, 12th century. Okay, ଆଉ କ୍ୱେଶ୍ଚନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଇଯିବ କି ୟାକୁ କରିଥିଲେ କିଏ? ତାହେଲେ ଇଏ ବିଲ୍ଟ ହେଇଥିଲା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କରିଥିଲେ ଜଗନ୍ନାଥ ମନ୍ଦିର। Next question, the Konark Sun Temple was included in World Heritage Site status in the year of? ତାହେଲେ କୋଣାର୍କ ସନ୍ ଟେମ୍ପଲ୍ ହେଉଛି ଓଡ଼ିଶାର ଏକମାତ୍ର ଯାହାକି ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। ଆଉ ୟାକୁ ସାମିଲ କରାଯାଇଥିଲା 1984 ମସିହାରେ। ମନେ ରଖିବେ, 1984 ମସିହାରେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ହେଇଥିଲା କୋଣାର୍କ ସନ୍ ଟେମ୍ପଲ୍। ୟାକୁ ବ୍ଲାକ୍ ପଗୋଡ଼ା ମଧ୍ୟ କୁହାଯାଏ, କୃଷ୍ଣ ପଗୋଡ଼ା। Which poet is known as Kavi Samrat? କେଉଁ କବିଙ୍କୁ କବି ସମ୍ରାଟ କୁହାଯାଏ?
ରାଧାନାଥ ରାୟ, ବଳଦେବ ରଥ ନା ଉପେନ୍ଦ୍ର ଭଞ୍ଜ ନା ଗୋପବନ୍ଧୁ ଦାସ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଠିକ୍ ହେଲା, ଉପେନ୍ଦ୍ର ଭଞ୍ଜ। ନେକ୍ସଟ ରାଧାନାଥ ରାୟଙ୍କୁ ଦେଖିବା। ତାହେଲେ ରାଧାନାଥ ରାୟଙ୍କୁ କବି ବର କୁହାଯାଏ, କବି ବର ରାଧାନାଥ ରାୟ। ତା ସହିତ ବଳଦେବ ରଥ ହେଉଛନ୍ତି କବି ସୂର୍ଯ୍ୟ। ଓକେ, କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ ଉପେନ୍ଦ୍ର ଭଞ୍ଜ ହେଇଗଲେ କବି ସମ୍ରାଟ। ଗୋପବନ୍ଧୁ ଦାସଙ୍କୁ କୁହାଯାଏ କ'ଣ? ଉତ୍କଳ ମଣି। Next, who wrote the book Gita Gobinda? ଗୀତ ଗୋବିନ୍ଦର ରଚୟିତା କିଏ? ତାହେଲେ ଜୟଦେବ ହେଇଯିବ ଅପସନ୍ ବି ସଠିକ୍ answer. Next, in which year Hiuen Tsang visits Odisha? Hiuen Tsang ଚୀନର ଥିଲେ, ଚାଇନାର। ତାହେଲେ ସେ କେବେ ଓଡ଼ିଶା ଭିଜିଟ୍ କରିଥିଲେ? ତାହେଲେ ଆନ୍ସର୍ ଆସିଯିବ ଆପଣଙ୍କର 630 AD, option number B ହେଇଯିବ ସଠିକ୍ answer. Next, which one was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? କଟକ, ପୁରୀ, ରାଉରକେଲା ନା ବ୍ରହ୍ମପୁର? ତ ଆନ୍ସର୍ ହେଇଯିବ କଟକ, ଅପସନ୍ ଏ ହେଇଯିବ ଏଠି ସଠିକ୍ answer. Next question, the Lingaraj temple at Bhubaneswar was constructed by dash. ତାହେଲେ ଲିଙ୍ଗରାଜ ଟେମ୍ପଲ୍ ହେଉଛି ଶିବ ମନ୍ଦିର ଗୋଟେ, ଠିକ୍ ହେଲା, ଶିବ ମନ୍ଦିର। ଆଉ ଇଏ ଟେମ୍ପଲ୍ ଭୁବନେଶ୍ୱରରେ ଅଛି, ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ। ଆଉ ୟାକୁ କରିଥିଲେ କିଏ? କ୍ୱେଶ୍ଚନ୍ ଆସିପାରେ, ଡାଇନାଷ୍ଟି ପଚାରିଛି। ସାତବାହନ ଡାଇନାଷ୍ଟି, ଗଙ୍ଗା ଡାଇନାଷ୍ଟି, ସୋମ ଡାଇନାଷ୍ଟି ଆଉ ନାଗା ଡାଇନାଷ୍ଟି। ତାହେଲେ ଆପଣଙ୍କର ଲିଙ୍ଗରାଜ ମନ୍ଦିର ହେଇଥିଲା ସୋମବଂଶୀ ଡାଇନାଷ୍ଟି ବା ସୋମ ଡାଇନାଷ୍ଟି ଦ୍ୱାରା। ତେଣୁ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ଆଉ ୟାର କାମ କରିଥିଲେ ଯଯାତି କେଶରୀ, ମନେ ରଖିବେ ଯଯାତି କେଶରୀ। ଆଉ ୟାର କାମ ଶେଷ କରିଥିଲେ ଲଲାଟେନ୍ଦୁ କେଶରୀ। ଓକେ, ଆଉ ୟାକୁ କଳିଙ୍ଗ ଆର୍କିଟେକ୍ଚରରେ କରାଯାଇଥିଲା, କଳିଙ୍ଗ ଆର୍କିଟେକ୍ଚରରେ। ୟା ଦେହରୁ ମଧ୍ୟ କ୍ୱେଶ୍ଚନ୍ ବହୁତ ଥର ଆସିଛି। Which ruler started the construction of Konark temple? ତାହେଲେ କୋଣାର୍କ ଟେମ୍ପଲର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କିଏ କରିଥିଲେ? ଭାନୁଦେବ ୱାନ୍, ରାଜରାଜ ଟୁ, ଇନ୍ଦ୍ରବର୍ମନ ନା ନରସିଂହଦେବ ୱାନ୍? ତାହେଲେ ଲାଙ୍ଗୁଡ଼ା ନରସିଂହଦେବ ବା ନରସିଂହଦେବ ୱାନ୍ ହିଁ କରିଥିଲେ କୋଣାର୍କ ସନ୍ ଟେମ୍ପଲକୁ, ବ୍ଲାକ୍ ପଗୋଡ଼ା କୁହାଯାଏ। ଆଉ 1984 ମସିହାରେ ୟାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। Total number of district in Odisha, very simple question. ଓଡ଼ିଶାରେ 30ଟା ଜିଲ୍ଲା ଅଛି, ଠିକ୍ ହେଲା। ଆଉ ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ, ଠିକ୍ ହେଲା, ଏରିଆ ଦୃଷ୍ଟିରୁ। ଆଉ ସବୁଠୁ ଛୋଟ ହେଉଛି ଜଗତସିଂହପୁର। ଯଦି ଆପଣଙ୍କୁ ପପୁଲେସନ୍ ଦୃଷ୍ଟିରୁ ପଚାରେ, ତାହେଲେ ପପୁଲେସନ୍ ଦୃଷ୍ଟିରୁ ଆସିବ first Ganjam. Next question, which one is the largest district of Odisha by area? Area ଅନୁସାରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ, option A. Next, in which year the first Odia magazine Gyana Runa was published? ତାହେଲେ ଜ୍ଞାନଋଣ କେବେ ପବ୍ଲିଶ କରାଯାଇଥିଲା? 1822, 1836, 1842 ନା 1849? ଯଦି ଆନ୍ସର୍ ଜଣା ତାହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେଇଯିବ 1849 ମସିହାରେ ଜ୍ଞାନ ଋଣଟା ଓଡ଼ିଆ ମାଗାଜିନ୍ ପବ୍ଲିଶ ହେଇଥିଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆଜିର, on which river the Hirakud Dam is built? କେଉଁ ନଦୀରେ ହୀରାକୁଦ ଡ୍ୟାମ୍କୁ କରାଯାଇଛି? ସିମ୍ପଲ୍ କ୍ୱେଶ୍ଚିନ୍, ବହୁତ ଇଜି। ତାହେଲେ ଆନ୍ସର୍ ହେଇଯିବ ମହାନଦୀ ରିଭର। ଓକେ, ମହାନଦୀ ରିଭରରେ କରାଯାଇଛି ହୀରାକୁଦ ଡ୍ୟାମ୍କୁ, ଯିଏକି 15 କିଲୋମିଟର ନର୍ଥରେ ରହିଛି ସମ୍ବଲପୁରର। ଠିକ୍ ଅଛି। ଆଉ ଆଉଟ୍ ଅଫ୍ 25 କେତେ ସ୍କୋର କଲେ ନିହାତି ଭାବରେ ଜଣାଇବେ। ଆଉ ରେଗୁଲାର କ୍ଲାସେସ୍ ପାଇବା ପାଇଁ, ଅଲ୍ ସବଜେକ୍ଟର କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି କ୍ଲାସ୍ ହେଲ୍ପଫୁଲ୍ ଲାଗୁଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ। Arrange the following waterfalls of Odisha in descending order of their height. Height ଅନୁସାରେ ଆମେ ତାଙ୍କୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ଠିକ୍ ହେଲା, ଦେଖିବା। ଦେଖନ୍ତୁ, ଚାରିଟା ୱାଟରଫଲ୍ ଦେଇଛି, ଆପଣ ୟାକୁ ଆରେଞ୍ଜ କରିବେ। ପ୍ରଥମ ଅପସନ୍ ହେଉଛି ଆପଣଙ୍କର ବରେହି ପାଣି, ଜାଣିଥିବେ ଆପଣମାନେ, ଏଇଟା ହେଉଛି ହାଏଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା ଆଉ ଏଇଟା ମୟୂରଭଞ୍ଜରେ ଅଛି। ଠିକ୍ ହେଲା। ତାପରେ ଡୁଡୁମା ଦେଇଛି। ଡୁଡୁମା ୱାଟରଫଲ୍ ଆପଣଙ୍କର କୋରାପୁଟରେ ଅଛି। ଆଉ ଜୋରନ୍ଦା, ଜୋରନ୍ଦାଟା ମୟୂରଭଞ୍ଜରେ ଅଛି। ଠିକ୍ ହେଲା। ଆଉ ଖଣ୍ଡାଧାର ୱାଟରଫଲ୍ ଏଇଟା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆପଣମାନେ ଦେଖିଲେ ଚାରୋଟି ୱାଟରଫଲ୍, ଇମ୍ପୋର୍ଟାଣ୍ଟ ୱାଟରଫଲ୍ ମଧ୍ୟ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ମଧ୍ୟ ବହୁତ ଥର ଏକ୍ଜାମରେ ପଚାରିଛି, ତେଣୁ ଆପଣମାନଙ୍କୁ କୁହାଗଲା। ତାହେଲେ ଆମେ ଦେଖିବା କି ହାଇଟ୍ କାହାର କେତେ, ସେ ଅନୁସାରେ ଆମେ ତାକୁ ସଜେଇବା। ବରେହି ପାଣି, ବରେହି ପାଣିର ହାଇଟ୍ ହେଉଛି ଲଗଭଗ 309 ଫିଟ୍ର। ସେହିପରି ଭାବରେ ଆପଣମାନେ ଯଦି ଡୁଡୁମା ୱାଟରଫଲ୍ ଦେଖିବେ, ତାହେଲେ 515 ଫିଟ୍ ଲଗଭଗ ୟାର ହାଇଟ୍ ରହୁଛି। ଆଉ ଜୋରନ୍ଦାର 594 ଫିଟ୍ ରହୁଛି। ସେହିପରି ଖଣ୍ଡାଧାର ୱାଟରଫଲ୍ ରହୁଛି ଆପଣଙ୍କର 801 ଫିଟ୍। ତାହେଲେ ଆପଣମାନେ ଜାଣିପାରୁଥିବେ, ଯଦି ଆମେ ତାଙ୍କୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା, ତାହେଲେ କେଉଁଟା ଆଗ ଆସିବ? ଦେଖନ୍ତୁ, ଫାର୍ଷ୍ଟ ନମ୍ବରରେ କେଉଁଟା ଆସିପାରେ? ଫାର୍ଷ୍ଟ ଯେମିତି ହେଲେ ବି ବରେହି ପାଣି ଆସିବ। ବରେହି ପାଣି ଆପଣଙ୍କର ଫାର୍ଷ୍ଟ ଆସିବ। ଠିକ୍ ହେଲା। ସେକେଣ୍ଡରେ ଦେଖନ୍ତୁ, 801 ଆସୁଛି ଖଣ୍ଡାଧାର। ଠିକ୍ ହେଲା। ଥାର୍ଡ଼ରେ ଆସୁଛି ଆପଣଙ୍କର 594, ଯେଉଁଟା ହେଉଛି ଆପଣଙ୍କର ଜୋରନ୍ଦା। ଜୋରନ୍ଦା ହେଉଛି ଥାର୍ଡ଼। ଦେନ୍ ଆପଣଙ୍କର 515 ଡୁଡୁମା ରହୁଛି ଫୋର୍ଥରେ। ତାହେଲେ ଅପସନ୍ ଦେଖନ୍ତୁ କେଉଁଟା ଆପଣଙ୍କର ଠିକ୍ ରହୁଛି। One, then fourth, three, then ଆପଣଙ୍କ ଫାର୍ଷ୍ଟ ରହିଲା କ'ଣ ୱାନ୍ ନମ୍ବରରେ। ତାହେଲେ ଆପଣଙ୍କର 1432ଟା ଠିକ୍ ହେଉଛି। 1432 ବରେହି ପାଣି, ଦେନ୍ ଆସିଯିବ ଆପଣଙ୍କର ଖଣ୍ଡାଧାର, ତାପରେ ଜୋରନ୍ଦା, ଦେନ୍ ଡୁଡୁମା। So answer B, option B ଆପଣଙ୍କର ହେଇଯିବ ସଠିକ୍ answer. One three, sorry, 1432, 1432 correct. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଏ ଗୋଟିଏ କ୍ୱେଶ୍ଚନରେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଛି, କେଉଁ କେଉଁ ୱାଟରଫଲ୍ କେଉଁଠି ଅଛି, ତା ସହିତ ପ୍ରତ୍ୟେକର ହାଇଟ୍ କେତେ ରହିଛି। ତାପରେ ଆମେ ତାକୁ ଆରେଞ୍ଜ କଲେ। ଯେକୌଣସି ଭାବରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିପାରେ, ତେଣୁ ବଢ଼ିଆ ସେ ଆପଣମାନେ ପ୍ରିପାରେସନ୍ କରିଥିବେ ଯଦି, ବଢ଼ିଆ ସେ ଆପଣମାନେ ରେଜଲ୍ଟ କରିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Lacquer toys is popular handicraft of Odisha, found in which district of Odisha? ଓଡ଼ିଶାର ଗୋଟେ ହ୍ୟାଣ୍ଡିକ୍ରାଫ୍ଟ କଥା କୁହାଯାଇଛି, ଯେଉଁଟା ହେଉଛି ଲାକ କାମ। ଲାକରେ ଯେଉଁ ଟଏଜ୍ ମାନେ ତିଆରି କରାଯାଆନ୍ତି, ସେଇଟା ଓଡ଼ିଶାର କେଉଁ ଜିଲ୍ଲାରେ କରାଯାଏ ଖାସ୍ କରି? ତାହେଲେ ଆନ୍ସର୍ ହେଇଯିବ ବାଲାସୋର। ଓକେ, ବାଲାସୋରରେ ଲାକ କାମ କରାଯାଏ। Next, Kantilo in Nayagarh district. ତାହେଲେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି କଣ୍ଟିଲୋ। ଏଇଟା କାହିଁକି ଫେମସ୍? ଆନ୍ସର୍ ହେଇଯିବ ବୋଥ୍ ଏ ଆଣ୍ଡ ବି। ଆପଣଙ୍କର ଯେଉଁ ରହିଲା ବେଲ୍ ମେଟାଲ ୱାର୍କ, ଠିକ୍ ହେଲା, ବେଲ୍ ମେଟାଲ ୱାର୍କ, ତା ସହିତ ଆପଣଙ୍କର ନୀଳମାଧବ ଟେମ୍ପଲ୍ ମଧ୍ୟ ଅଛି। ତାହେଲେ ଇଏ ଦୁଇଟା ଜିନିଷ ପାଇଁ ଫେମସ୍ ଅଛି। ସୋ ଅପସନ୍ ଡି ହେଇଗଲା ଏଠି ସଠିକ୍ answer. The Bomkai sari is named after the village where the craft is practised. ଯେଉଁଠି ଇଏ କ୍ରାଫ୍ଟଟା ହେଉଛି, ସେଇ ଜାଗା ଅନୁସାରେ ସେ ଶାଢ଼ୀ ନାଁ ହେଇଛି ବୋମକାଇ ଶାଢ଼ୀ। ତାହେଲେ ଇଏ ଭିଲେଜଟା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ବୋମକାଇ ଭିଲେଜ। ଆନ୍ସର୍ ହେଇଯିବ ଗଞ୍ଜାମରେ ଅଛି। ଠିକ୍ ହେଲା, ଗଞ୍ଜାମ। Option A is correct option. Next question, which of the following places in Odisha is associated with calligraphy textile of Odisha? ଠିକ୍ ହେଲା, କାଲିଗ୍ରାଫି ଟେକ୍ସଟାଇଲରେ ତା ପାଇଁ ଓଡ଼ିଶାରେ କେଉଁଟା ଫେମସ୍? ଆନ୍ସର୍ ହେଇଯିବ ନୂଆପଟଣା। ଓକେ, ନୂଆପଟଣା ଆପଣଙ୍କର କାଲିଗ୍ରାଫି ଟେକ୍ସଟାଇଲ୍ ପାଇଁ ଓଡ଼ିଶାରେ ଫେମସ୍ ଅଛି। The artisans of brass and metal in Odisha are traditionally called. ଯେଉଁ ଲୋକମାନେ ବ୍ରାସ୍ ଆଉ ମେଟାଲ ୱାର୍କ କରନ୍ତି, ଟ୍ରାଡ଼ିସନାଲି ଓଡ଼ିଶାରେ ତାଙ୍କୁ କଂସାରୀ କୁହାଯାଏ। କଂସାରୀ, option A. Next, Golden Sand Institute, an open air institute for popularization of sand art form, is located in. ତାହେଲେ ଆନ୍ସର୍ ହେଇଯିବ ଗୋଲ୍ଡେନ୍ ସ୍ୟାଣ୍ଡ ଇନଷ୍ଟିଟ୍ୟୁଟ୍ଟା ଆପଣଙ୍କର ପୁରୀରେ ଅଛି। ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ ବହୁତ ବଢ଼ିଆ ସ୍ୟାଣ୍ଡରେ ଆର୍ଟ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, Matha handloom is originated from. ମଠା ହ୍ୟାଣ୍ଡଲୁମ୍ଟା ଆପଣଙ୍କର ନୂଆପାଟଣାରୁ ଅରିଜିନେଟ୍ ହେଇଛି। ଅପସନ୍ ଏ ନୂଆପାଟଣା ହେଇଯିବ ସଠିକ୍ answer. Which region is famous for Pattachitra painting? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ବହୁତ ଥର କ୍ୱେଶ୍ଚନ୍ ପଚରାଯାଇଛି ଏକ୍ଜାମ୍ରେ। ପଟ୍ଟଚିତ୍ର ପେଣ୍ଟିଂ ପାଇଁ କେଉଁଟା ଫେମସ୍? ଏଇଟା ହେଉଛି ଆପଣଙ୍କର ପୁରୀର ରଘୁରାଜପୁର, ରଘୁରାଜପୁରଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ରଘୁରାଜପୁରରେ କରାଯାଏ ପଟ୍ଟଚିତ୍ର painting. Which of the following wetland of Odisha has been designated as Ramsar site in August 2022? August 2022 ରେ ରାମସର ସାଇଟ୍ କିଏ ହେଇଛି? ହୀରାକୁଦ ରିଜର୍ଭର, ତାମ୍ପରା ଲେକ୍, ଅଂଶୁପା ଲେକ୍। ତାହେଲେ ଇଏ ତିନୋଟି ଯାକ ଅଗଷ୍ଟ 2022ରେ ହେଇଛନ୍ତି ନୂଆ କରିକି ରାମସାର ସାଇଟ୍। ଆଉ ଆମର ଇଣ୍ଡିଆରେ ଟୋଟାଲ୍ 75ଟା ରାମସାର ସାଇଟ୍ ଅଛନ୍ତି, ତା ମଧ୍ୟରୁ ନୂଆ ଆମ ଓଡ଼ିଶାରୁ ଯାଇଛନ୍ତି ଅଗଷ୍ଟରେ ତିନୋଟି, ହୀରାକୁଦ, ତାମ୍ପରା ଲେକ୍, ଅଂଶୁପା ଲେକ୍। ଠିକ୍ ହେଲା, ମନେ ରଖିବାକୁ। ଏଇଟା ହେଉଛି ଆପଣଙ୍କର କ'ଣ ଦୀର୍ଘତମ, ମାନେ ଲଙ୍ଗେଷ୍ଟ ଆପଣଙ୍କର ଯେଉଁ ବ୍ରିଜ୍ ଅଛି ସେଇଟା ହୀରାକୁଦ ରିଜର୍ଭରଟା ହେଉଛି ଆପଣଙ୍କର। ତାପରେ ଅଂଶୁପା ହେଉଛି କ'ଣ ଅଶ୍ୱଖୁରାକୃତି ହ୍ରଦ, ଯେଉଁଟାକୁ ଆମର ସୁଇଟ୍ ୱାଟର ଲେକ୍ ମଧ୍ୟ କୁହାଯାଏ। ଠିକ୍ ହେଲା, ଏଇଟା ଆପଣମାନେ ମନେ ରଖିବେ। Next question, which is a landlocked district in Odisha? ଯାହାର ସବୁଆଡ଼େ ଲ୍ୟାଣ୍ଡ ହିଁ ଲ୍ୟାଣ୍ଡ ଅଛି, ସେ ଡିଷ୍ଟ୍ରିକ୍ଟଟା ହେଉଛି ମୟୂରଭଞ୍ଜ। ମନେ ରଖିବେ, ମୟୂରଭଞ୍ଜଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏରିଆ ଅନୁସାରେ ମଧ୍ୟ ଓଡ଼ିଶାରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଅଛି ମୟୂରଭଞ୍ଜ। Next, Odisha highlands are also known as? Odisha highlands ମାନଙ୍କୁ କ'ଣ କୁହାଯାଏ? ତାହେଲେ ୟାକୁ କୁହାଯାଏ ଗଡ଼ଜାତ ହିଲ୍ସ, ଅପସନ୍ ଏ। ଆଉ ଡିଟେଲରେ ଯଦି ଆପଣମାନେ ଅପସନ୍ ଏଲାବୋରେସନ୍ ଚାହୁଁଛନ୍ତି, ତାହେଲେ 30ଟା କ୍ୱେଶ୍ଚିନ୍ ନେଇକି ପ୍ରତି ଅପସନ୍କୁ ଏଲାବୋରେଟ୍ କରାଯାଇଛି। ଆପଣମାନେ ଓଡ଼ିଶା ଜିକେର ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ପ୍ଲେଲିଷ୍ଟରେ ଆପଣମାନଙ୍କୁ ଡିଟେଲରେ କ୍ଲାସ୍ ମିଳିଯିବ ବଢ଼ିଆ ସେ ଏକ୍ସପ୍ଲେନ୍ ହେଇକି। ଯେହେତୁ ଆମେ 30 ମିନିଟ୍ରେ କମ୍ପ୍ଲିଟ୍ 100 150 କ୍ୱେଶ୍ଚିନ୍ କରୁଛେ, ତେଣୁ ସବୁଯାକ ଯଦି ଏକ୍ସପ୍ଲେନ୍ କରାଯାଏ ତାହେଲେ ବହୁତ ଲେଟ୍ ହେଇଯିବ। ଆପଣମାନେ ଭିଜିଟ୍ କଲେ ଦେଖିପାରିବେ। Which of the following is the smallest district in the state of Odisha in term of area? ସବୁଠୁ ଛୋଟ ଷ୍ଟେଟ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର ଜଗତସିଂହପୁର, ଆଉ ବଡ଼ ହେଉଛି ମୟୂରଭଞ୍ଜ। ଓକେ, ଏଇଟା ହେଉଛି ଲାର୍ଜେଷ୍ଟ, ସ୍ମଲେଷ୍ଟ ହେଉଛି ଆପଣଙ୍କର ଜଗତସିଂହପୁର। Next question, which district of Odisha shares its boundary with Chhattisgarh? ଓଡ଼ିଶାର କେଉଁ ଜିଲ୍ଲାଟା ଛତିଶଗଡ଼ ସହ ବାଉଣ୍ଡରୀ ସେୟାର କରେ? ତାହେଲେ ମାଲକାନଗିରି ହେଇଯିବ ସଠିକ୍ answer. Ansupa is a sweet water lake କୁହାଗଲା, ଏଇଟା ଗୋଟେ ମିଠା ଜଳର ହ୍ରଦ। ଠିକ୍ ହେଲା, ଏଇଟାକୁ ଅଶ୍ୱଖୁରାକୃତି ହ୍ରଦ ମଧ୍ୟ କୁହାଯାଏ। ଏଇଟା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ଅଛି। Nuakhai Juhar is a harvest festival celebrated in which state of India? ଭାରତର କେଉଁ ଷ୍ଟେଟ୍ରେ ନୂଆଖାଇ କରାଯାଏ? ବହୁତ ସିମ୍ପଲ୍, ଆମ ଓଡ଼ିଶାରେ କରାଯାଏ, ପଶ୍ଚିମ ଓଡ଼ିଶା ରିଜନରେ। In which place of Odisha Central Cattle Breeding Farm is located? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ସେଣ୍ଟ୍ରାଲ କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମଟା କେଉଁ ଜାଗାରେ ଅଛି ଓଡ଼ିଶାର? ଆନ୍ସର୍ ହେଇଯିବ ସୁନାବେଡ଼ାରେ ଅଛି। ଠିକ୍ ହେଲା, option A, Sunabeda. Who was the first secretary of UPCC? UPCC, Utkal Pradesh Congress Committee, UPCC ର ପ୍ରଥମ ସେକ୍ରେଟାରୀ କିଏ ହେଇଥିଲେ? ଆପଣଙ୍କର 1921 ମସିହାରେ UPCCର ସେକ୍ରେଟାରୀ ହେଇଥିଲେ ଭାଗୀରଥି ମହାପାତ୍ର। ଭାଗୀରଥି ମହାପାତ୍ର। ଇୟର୍ ମଧ୍ୟ ମନେ ରଖିବେ, 1921। Next, who was the first president of Utkal Pradesh Congress Committee? ତାହେଲେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଗୋପବନ୍ଧୁ ଦାସ। ମନେ ରଖିବେ କ'ଣ କ୍ୱେଶ୍ଚିନ୍ରେ ପଚାରିଛି। ଯଦି ଆପଣଙ୍କୁ ପଚାରେ କ'ଣ ପ୍ରେସିଡେଣ୍ଟ ପଚାରେ, ତାହେଲେ ଆପଣ ଗୋପବନ୍ଧୁ କରିବେ। ଯଦି ସେକ୍ରେଟାରୀ ପଚାରେ, ତାହେଲେ ଭାଗୀରଥି ମହାପାତ୍ର କରିବେ। ପରବର୍ତ୍ତୀ ପ୍ରଶ୍ନ, who was the first leader of opposition? ତାହେଲେ first leader of opposition in Odisha Legislative Assembly after independence? ସ୍ୱାଧୀନତା ପରେ, ଠିକ୍ ହେଲା, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫର୍ଷ୍ଟ ଲିଡର ଅଫ୍ ଅପୋଜିସନ୍ କିଏ ହେଇଥିଲେ? ଆନ୍ସର୍ is ଶ୍ରଦ୍ଧାକର ସୁପାକର। ଶ୍ରଦ୍ଧାକର ସୁପାକର ଥିଲେ ପ୍ରଥମ ବିରୋଧୀ ଦଳର ନେତା ସ୍ୱାଧୀନତା ପରେ। ନେକ୍ସଟ କ୍ୱେଶ୍ଚନ୍ କହୁଛି, arrange the following rivers in ascending order of their length.
ଲେନ୍ଥ ଅନୁସାରେ ସାନରୁ ବଡ଼ କ୍ରମରେ ସଜେଇବା। ବ୍ରାହ୍ମଣୀ ନଦୀ, ମହାନଦୀ, ସୁବର୍ଣ୍ଣରେଖା ଆଉ ବୈତରଣୀ ନଦୀର ଲେନ୍ଥ ଯଦି ଆପଣଙ୍କୁ ଜଣାଥିବ, ତାହେଲେ ଆପଣମାନେ ୟାକୁ ଆରେଞ୍ଜ କରିଦେବେ। ତା ସହିତ ଆପଣଙ୍କୁ ଚାରିଟା ଇନଫର୍ମେସନ୍ ମଧ୍ୟ ମିଳିବ କି କାହାର ଲେନ୍ଥ କେତେ। ଠିକ୍ ହେଲା। ଯଦି ଆମେ ବୈତରଣୀକୁ ଦେଖିବା, ବୈତରଣୀର ଲେନ୍ଥ ହେଉଛି 360, ବ୍ରାହ୍ମଣୀର ହେଉଛି 799, ମହାନଦୀର ହେଉଛି ଲଗଭଗ ଆପଣଙ୍କର 900, ସେହିପରି ଭାବରେ ସୁବର୍ଣ୍ଣରେଖାର ରହିଛି 474। ଆପଣଙ୍କୁ କୁହାଯାଇଛି କ'ଣ? ତାକୁ ଆସେଣ୍ଡିଂ କରିବା ପାଇଁ। ଆସେଣ୍ଡିଂ ମାନେ ସାନରୁ ବଡ଼ କ୍ରମରେ ସଜେଇବେ। ତାହେଲେ ସବୁଠୁ ଛୋଟ ହେଇଯିବ ଆପଣଙ୍କର ବୈତରଣୀ। ଠିକ୍ ହେଲା, ବୈତରଣୀ। ତାପରେ ଆସିବ ଆପଣଙ୍କର ସୁବର୍ଣ୍ଣରେଖା, ଦେନ୍ ଆସିଯିବ ଆପଣଙ୍କର କ'ଣ? ବ୍ରାହ୍ମଣୀ, ଦେନ୍ ଆସିବ ମହାନଦୀ ସବୁଠାରୁ ବଡ଼। ତାହେଲେ ଅପସନ୍ ହେଇଯିବ ଆପଣଙ୍କର 4, 3, 1, 2, 4, 3, 1, 2, option A is correct. Okay, 4 ନମ୍ବରରେ ଯେଉଁ ଅଛି ବୈତରଣୀ, ସେଇଟା ସବୁଠୁ ଛୋଟ 360, ସୁବର୍ଣ୍ଣରେଖା 474, ବ୍ରାହ୍ମଣୀ 799, ମହାନଦୀ 900। ତେଣୁ ମହାନଦୀଟା ଲାଷ୍ଟ ରହିବ, କାରଣ ଏ ସବୁଠାରୁ ବଡ଼ ନଦୀ। Next, which wildlife sanctuary is located near the Hirakud reservoir? Hirakud ନିକଟରେ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଅଛି? ଡେବ୍ରିଗଡ଼ ଅଛି। Okay, Debrigarh, option B is correct here. Prahlad ନାଟକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। Prahlad Nataka belongs to which of the following district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କରାଯାଏ ପ୍ରହ୍ଲାଦ ନାଟକ? ଫେମସ୍ ଅଛି ଗଞ୍ଜାମରେ। Ganjam, option D is correct. Next question, Kanjia Lake. ଏଇଟା ହେଉଛି କାଞ୍ଜିଆ ଲେକ୍। ଏଲ୍ଟା ଲେଖା ହେଇନି ପ୍ରିଣ୍ଟିଂ ମିଷ୍ଟେକ୍ ପାଇଁ, ଦେଖିଦିଅନ୍ତୁ। କାଞ୍ଜିଆ ଲେକ୍ ଏଇଟା। Kanjia Lake is a part of which national park? ଏଇଟା ଆପଣମାନେ ଦେଖିଥିବେ, ଭୁବନେଶ୍ୱର ଅଛି ନନ୍ଦନକାନନ ଜୁଲୋଜିକାଲ ପାର୍କରେ Kanjia Lake. Next, what is the origin place of Bomkai handloom? Bomkai ହ୍ୟାଣ୍ଡଲୁମ୍ର original place ହେଉଛି ଗଞ୍ଜାମ, Ganjam, option A. Barapali is famous for the origin of? ବରପଲ୍ଲୀଟା ହେଉଛି ସମ୍ବଲପୁରୀ ଶାଢ଼ୀର ଅରିଜିନ୍, ତେଣୁ ଅପସନ୍ ବି ହେଇଯିବ ଏଠି ସଠିକ୍ answer. Sankhari community is famous for lacquer work. ଦେଖନ୍ତୁ, ଯେଉଁ ଲାକ କାମ ହୁଏ, ଚୁଡ଼ିରେ ଲାକର ଚୁଡ଼ି ସବୁ ଥାଏ, ଆପଣମାନେ ଦେଖିଥିବେ, ସେ କାମ ପାଇଁ ଗୋଟେ କମ୍ୟୁନିଟି ଫେମସ୍ ଅଛି, ସେଇଟା ହେଉଛି ଶଙ୍ଖାରୀ। ସେମାନେ ଖାସ୍ କରିକି ବାଲେଶ୍ୱରରେ ଦେଖାଯାଆନ୍ତି। Okay, option B. Kakarudrapur ଆଉ ରେଣ୍ଡୁବିଲୁଆ ଇନ୍ ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି ଏ ଦୁଇଟା ଜାଗା। ତାହେଲେ ଏମାନେ କାହିଁକି ଫେମସ୍ ଅଛନ୍ତି? ତାହେଲେ ପାମ୍ ଲିଭ୍ ଇନଗ୍ରେଭିଂ ପାଇଁ, ତାଳପତ୍ରରେ ବହୁତ ସାରା ଡିଜାଇନ୍ କରନ୍ତି। କାକରୁଦ୍ରପୁର ଆଉ ରେନ୍ଦୁବିଲୁଆ ଯେଉଁ ଜାଗା ଅଛି ଖୋର୍ଦ୍ଧାର ଫେମସ୍ ଅଛି। Lunuka is a famous terracotta product is in which district of Odisha? ତାହେଲେ ଏଇଟା ଦେଖାଯାଏ ଆପଣଙ୍କର ଲୁନୁକାଟା ଜଗତସିଂହପୁରରେ, ଅପସନ୍ ବି, ଟେରାକୋଟା ପାଇଁ famous. Which princely states was annexed by British through doctrine of lapse? ରାଜସ୍ୱ ଲୋପ ନୀତି ଦ୍ୱାରା ଓଡ଼ିଶାର କେଉଁ ଜିଲ୍ଲାଟା ବ୍ରିଟିଶମାନଙ୍କ ଅଣ୍ଡରରେ ରହିଯାଇଥିଲା ବା ବ୍ରିଟିଶମାନେ ଅଧିକାର କରିଦେଇଥିଲେ? ସେଇଟା ହେଇଯିବ ଆପଣଙ୍କର ସମ୍ବଲପୁର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। Which of the following state has the highest number of PVTGs? PVTG ହେଲା particularly vulnerable tribal groups. Particularly vulnerable tribal groups ରେ କେଉଁ ଷ୍ଟେଟ୍ ହାଇଏଷ୍ଟ ନମ୍ବରରେ ଅଛି? Answer is Odisha. Which of the following is a Ramsar site of Odisha? Bhitarkanika, Kanjia Lake, Sar Lake, Thol Lake. ତାହେଲେ ଭିତରକନିକା ହେଇଯିବ ଆପଣଙ୍କର, ଏଇଟା ହେଉଛି ଗୋଟେ ରାମସାର ସାଇଟ୍। ଓଡ଼ିଶାରେ ଛଅଟି ରାମସାର ସାଇଟ୍ ଅଛନ୍ତି। The magnificent horn work are specially famous in which district of Odisha? ଯେଉଁ ଆପଣଙ୍କର ସିଂହ କାମ ହୁଏ, ହର୍ନ ୱାର୍କ, ସେଥିପାଇଁ ଓଡ଼ିଶାର ଗୋଟେ ଜିଲ୍ଲା ଫେମସ୍ ଅଛି, ସେ ହେଉଛି ଗଜପତି। ଓକେ, ଖାସ କରି ଗଜପତିର ପାରଳାଖେମୁଣ୍ଡିରେ ସିଂହ କାମ କରାଯାଏ। Sadei Bareni in Dhenkanal is famous for?
ଢେଙ୍କାନାଳର ସଢ଼େଇ ବାରଣୀ ଫେମସ୍ ଅଛି ଢୋକରା କାଷ୍ଟିଂ ପାଇଁ। ତାହେଲେ ଢୋକରା କାଷ୍ଟିଂ ହେଉଛି ମେଟାଲ ଉପରେ ବହୁତ ସାରା ଡିଜାଇନ୍ କରାଯାଏ, ତାକୁ କହନ୍ତି ଢୋକରା କାଷ୍ଟିଂ। ଆଉ ଢେଙ୍କାନାଳର ସଢ଼େଇ ବାରଣୀ ତା ପାଇଁ ହିଁ ଫେମସ୍ ଅଛି। Which of the following is located in the state of Odisha? ଓଡ଼ିଶାରେ କ'ଣ ଅଛି? ଓମକାରେଶ୍ୱର ହିଲ୍, ହଜାରିବାଗ ହିଲ୍, ଗଡ଼ଜାତ ହିଲ୍ ନା ଅମରକଣ୍ଟକ ହିଲ୍? ବହୁତ easy question, Garjat Hills. Jhigidi is famous for dhokra casting. କୁହାଗଲା ଢୋକରା କାଷ୍ଟିଂ ହେଉଛି ମେଟାଲ ଉପରେ ବହୁତ ସାରା ଡିଜାଇନ୍ କରାଯାଏ, ସେଥିପାଇଁ ଝିଗିଡ଼ି ଫେମସ୍। ସେ ଝିଗିଡ଼ିଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆନ୍ସର୍ is ରାୟଗଡ଼ାରେ। Kuliana in Mayurbhanj is famous for? ମୟୂରଭଞ୍ଜର କୁଲିଅଣା କାହା ପାଇଁ ଫେମସ୍ ଅଛି? ଢୋକରା କାଷ୍ଟିଂ ପାଇଁ। Satkosia Gorge is a Ramsar site of India located in which state? Obviously ଏଟା ଓଡ଼ିଶାରେ ଅଛି। Next, which of the following hill station is popularly called Kashmir of Odisha? କେଉଁ ହିଲ୍ ଷ୍ଟେସନକୁ ଓଡ଼ିଶାର କାଶ୍ମୀର କୁହାଯାଏ? ଆନ୍ସର ହେଇଯିବ ଆପଣଙ୍କର ଦାରିଙ୍ଗବାଡ଼ି hills. Under which treaty Cuttack came under British occupation in 1803? ଏଇଟା ହେଇଯିବ ଆପଣଙ୍କର Anglo Maratha treaty. Anglo Maratha treaty, ଯାହାକୁ ଟ୍ରିଟି ଅଫ୍ ଦେଓଗାଁ କୁହାଯାଏ। So option A is correct. Narsinghpur is famous for dhokra casting of which district of Odisha? ତାହେଲେ ଏଇଟା ହେଇଯିବ ଆପଣଙ୍କର କଟକରେ ଅଛି ନରସିଂହପୁର, ଢୋକରା କାଷ୍ଟିଂ ପାଇଁ famous. Lac crafts is mainly done in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଲାକ କାମ କରାଯାଏ, ଲ୍ୟାକ୍ କ୍ରାଫ୍ଟସ୍ କରାଯାଏ? ଆନ୍ସର୍ ହେଇଯିବ ନବରଙ୍ଗପୁରରେ କରାଯାଏ, କୋରାପୁଟରେ ମଧ୍ୟ କରାଯାଏ। ସୋ ଆପଣଙ୍କର option C is correct. Option ଅନୁଯାୟୀ ଆପଣମାନେ ଯିବେ। By which name is the design drawn on floor by wooden sorry by women using rice powder or chalk powder? Rice powder କିମ୍ବା ଚକ୍ ପାଉଡ଼ର ବ୍ୟବହାର କରି ମହିଳାମାନେ ବହୁତ ସୁନ୍ଦର ଡିଜାଇନ୍ କରନ୍ତି, ଯାକୁ ଝୋଟି ଚିତ୍ର କୁହାଯାଏ। ଝୋଟି ଚିତ୍ର, option A. Which of the following is made as a part of rituals during Mandal? ମଣ୍ଡଳ ସମୟରେ ରିଚୁଆଲ୍ସରେ ଆପଣଙ୍କର ମୁରୁଜ ପକାଯାଏ, ମୁରୁଜ, option C is correct. Which paintings are also called icons or Idital painting? Very important. Idital painting କୁହାଯାଏ ସୌରା ପେଣ୍ଟିଂକୁ, ଅପସନ୍ ବି ସୌରା ପେଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, Jogi Math is famous for rock painting. ତାହେଲେ ପଥର ଉପରେ ଯେଉଁ କାରୁକାର୍ଯ୍ୟ କରାଯାଏ ତାକୁ କହନ୍ତି ରକ୍ ପେଣ୍ଟିଂ। ଆଉ ଇଏ ରକ୍ ପେଣ୍ଟିଂ ପାଇଁ ଫେମସ୍ ଅଛି ଯୋଗୀ ମଠ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? Answer is Nuapada. Gudahandi in Kalahandi famous for which work? କଳାହାଣ୍ଡିର ଗୁଡ଼ହାଣ୍ଡି ରକ୍ ପେଣ୍ଟିଂ ପାଇଁ famous. So option D is correct. Which place of Rayagada famous for terracotta product? Terracotta product ପାଇଁ ସୋରଷପଦର, ରାୟଗଡ଼ାର ସୋରଷିପଦର famous. Which of the following are used in craft of papier mache? Papier mache ହେଉଛି ଅଠାରେ ଆପଣଙ୍କର ପେପର ଏସବୁର ବ୍ୟବହାର କରାଯାଇ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାଯାଏ, ତାକୁ କୁହନ୍ତି ପାପିୟର ମାଚେ। ସେଥିପାଇଁ କ'ଣ ଆବଶ୍ୟକତା ଅଛି ସେ କୁହାଯାଉଛି। ତାହେଲେ ପେପର, ଗମ୍, ପ୍ଲାଷ୍ଟିକ୍, ସରି ଆପଣଙ୍କର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସବୁର ଦରକାର ପଡ଼େ। ସୋ ଆପଣଙ୍କର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପେପର ତା ସହିତ ଅଠା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆପଣମାନେ ଦେଖୁଥିବେ ଜିପ୍ସମ୍ରୁ ତିଆରି କରାଯାଏ, ଠିକ୍ ହେଲା, ସେଇ ସବୁର ଦରକାର ପଡ଼େ। Which place of Puri district is famous for palm leaf engraving? Okay, palm leaf engraving ପାଇଁ ପୁରୀ ଡିଷ୍ଟ୍ରିକ୍ଟର କେଉଁ ଜାଗା ଫେମସ୍? ତାଳପତ୍ରରେ ଯେଉଁ ଚିତ୍ର ସବୁ କରାଯାଏ, ଏଇଟା ହେଇଯିବ ଆପଣଙ୍କର ରଘୁରାଜପୁର। ଏଇଟା ପଟ୍ଟଚିତ୍ର ପାଇଁ ମଧ୍ୟ ଫେମସ୍ ଅଛି, ଠିକ୍ ହେଲା, ପଟ୍ଟଚିତ୍ର ପାଇଁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। Which village of Sundargarh is famous for golden grass craft? ଏଇଟା ହେଇଯିବ ଜାପଙ୍ଗ।
ସୁନ୍ଦରଗଡ଼ର ଜପାଙ୍ଗ ଗୋଟେ ଜାଗା ଅଛି ଯେଉଁଟାକି ଗୋଲ୍ଡେନ୍ ଗ୍ରାସ୍ କ୍ରାଫ୍ଟ ପାଇଁ famous. Garhmadhupur is famous for Kainch. This is in which district of Odisha? ଯାଜପୁରରେ ଅଛି ଗଡ଼ମଧୁପୁର। ସେହିପରି ଆପଣ ଦେଖନ୍ତୁ, ସାହାଣା ପଥର ଆଉ ମୁଗୁନି ପଥର used in stone carving in Odisha are in fact କ'ଣ? ଏଗୁଡ଼ାକ ଯେଉଁ ମୁଗୁନି ପଥର ଅଛି, ସହାଣା ପଥର ଅଛି, ତାକୁ କୁହାଯାଏ ଆମର ଖଣ୍ଡୋଲାଇଟ୍ ଆଉ ବ୍ଲାକ୍ ଗ୍ରାନାଇଟ୍, ଯେଉଁଥିରେ ଆପଣଙ୍କର ସୂର୍ଯ୍ୟ ମନ୍ଦିର ତିଆରି ହେଇଛି କୋଣାର୍କରେ, Black Pagoda. Next, in Dhokra casting, Dhokra is an alloy of. ତାହେଲେ ଢୋକରା କାଷ୍ଟିଂରେ ଗୋଟେ ମେଟାଲ ଉପରେ କାର୍ଯ୍ୟ ସବୁ କରାଯାଏ। ତାହେଲେ ଏଇ ଯେଉଁ ଢୋକରାଟା ସେଇଟା କାହାର ଏଲୟ? ଏଥିରେ କ'ଣ ମିଶା ଥାଏ? Brass, nickel, zinc, option C. Bisam Cuttack in Rayagada is famous for, ଏଇଟା ହେଉଛି ଆପଣଙ୍କର ବାମ୍ବୁ ୱାର୍କ ପାଇଁ famous. Which district of Odisha has most number of wild orchid? ହେଲା, ବଣୁଆ ଅର୍କିଡ୍ ମାନେ ଦେଖାଯାଆନ୍ତି ଓଡ଼ିଶାର ମୟୂରଭଞ୍ଜରେ, option B. How many district of Odisha share border with West Bengal? Paschimbanga ସହିତ ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟ ଲାଗିଛନ୍ତି। ଗୋଟେ ହେଉଛି ଆପଣଙ୍କର ବାଲେଶ୍ୱର, ଠିକ୍ ହେଲା, ଆଉ ଗୋଟେ ରହିଲା ଆପଣଙ୍କର ମୟୂରଭଞ୍ଜ। ବାଲେଶ୍ୱର ଆଉ ମୟୂରଭଞ୍ଜ। Who was the first person from Odisha to receive Bharat Ratna Award? ଠିକ୍ ହେଲା, ଓଡ଼ିଶାର ପ୍ରଥମ ବ୍ୟକ୍ତି ଯାହାକୁ ଭାରତ ରତ୍ନ ଆୱାର୍ଡ଼ ମିଳିଛି ସେ ହେଉଛନ୍ତି ଆମର ବରାହଗିରି ଭେଙ୍କଟଗିରି। ସୋ ଆପଣଙ୍କର ଭିଭି ଗିରି ହେଇଯିବ ସଠିକ୍ ଆନ୍ସର୍। ଆପଣଙ୍କର ଫୋର୍ଥ ପ୍ରେସିଡେଣ୍ଟ ଥିଲେ ଇଏ, ଫୋର୍ଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି, ଏଇଟା ମନେ ରଖିବେ, ବ୍ରହ୍ମପୁର। ଆଉ 1975ରେ ୟାଙ୍କୁ ମିଳିଥିଲା ଭାରତ ରତ୍ନ। Who wrote the popular book ସାମ୍ପ୍ରତିକତାର ଅନୁଚିନ୍ତାରେ ବିଜ୍ଞାନ ଓ ବୈଜ୍ଞାନିକ? ଏ ବହି ବହୁତ ପପୁଲାର ବୁକ୍, ୟାକୁ ଲେଖିଛନ୍ତି Nikhilananda Panigrahi. Nikhilananda Panigrahi, option A. Which of these language is declared as classical by Government of India? ତାହେଲେ ଭାରତରେ ଛଅଟି ଲାଙ୍ଗୁଏଜ କ'ଣ ଅଛି ନା କ୍ଲାସିକାଲ ଅଛି। ତା ମଧ୍ୟରୁ ଆମର ଓଡ଼ିଆ ଭାଷା ହେଉଛି ଷଷ୍ଠତମ ବା ସିକ୍ସଥ କ୍ଲାସିକାଲ ଲାଙ୍ଗୁଏଜ ହେଇଛି ଭାରତୀୟ ସରକାରଙ୍କ ଦ୍ୱାରା। ଆଉ ସର୍ବପ୍ରଥମେ ଆପଣଙ୍କର ତାମିଲ ହେଇଥିଲା କ୍ଲାସିକାଲ, ମନେ ରଖିବେ, ତାମିଲ ହେଇଥିଲା ଆପଣଙ୍କର 2004 ମସିହାରେ। ଏଇଟା ଥିଲା ଆପଣଙ୍କର ଫର୍ଷ୍ଟ କ୍ଲାସିକାଲ। ସେକେଣ୍ଡରେ ଆପଣଙ୍କର ସଂସ୍କୃତକୁ କରାଯାଇଥିଲା ସଂସ୍କୃତ, ଏଇଟା ହେଇଥିଲା ଆପଣଙ୍କର 2005 ମସିହାରେ କ୍ଲାସିକାଲ। ଥର୍ଡ଼ ହେଇଥିଲା କନ୍ନଡ଼, କନ୍ନଡ଼ ହେଇଥିଲା ଆପଣଙ୍କର 2008ରେ। ତେଲୁଗୁ ମଧ୍ୟ ହେଇଥିଲା 2008ରେ, ଠିକ୍ ହେଲା। ତା ସହିତ ଆପଣଙ୍କର ଫିଫ୍ଥରେ ଆସିଥିଲା ମଲୟାଲମ, କେରଳର ଭାଷା, 2013ରେ। ଆଉ ଆମ ଓଡ଼ିଶାର ହେଇଥିଲା ସିକ୍ସଥ, ଏଇଟା ହେଉଥିଲା 2014ରେ। ମନେ ରଖିବେ, ଏଇଟା ଓଡ଼ିଆ ଭାଷା। ଡିଟେଲରେ କ୍ଲାସ୍ ହେଇଛି, ଆପଣମାନେ ଯଦି ଦେଖିନାହାନ୍ତି, Panchayat Executive Officer Junior Assistant ପାଇଁ ବହୁତ ସାରା କ୍ଲାସ୍ ହେଇଛି। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ଡିଟେଲରେ କ୍ଲାସ୍ 30ଟା କ୍ୱେଶ୍ଚିନ୍କୁ ନେଇ ବଢ଼ିଆ ସେ ଏକ୍ସପ୍ଲେନ୍ ହେଇଛି। ଆପଣ ଯାଇକି ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଇଂଲିଶର ବହୁତ ସାରା କ୍ଲାସ୍ ହେଇଛି, ବହୁତ ସାରା ମଡ଼େଲ୍ ପେପର୍ ମଧ୍ୟ ଡିସ୍କସ୍ ହେଇଛି, ଯାହା ଯାହା ଆପଣଙ୍କର ଯେମିତି କ୍ୱେଶ୍ଚିନ୍ ପେପରରେ ଆସିବ ସେଇ ଟାଇପ୍ର। ଓକେ, ଆପଣ ଦେଖିପାରିବେ। The Ghumusa Rebellion took place under the leadership of, ତାହେଲେ ଘୁମୁସର ରିବେଲିୟନ୍ କାହାର ଲିଡରସିପ୍ରେ ହେଇଥିଲା? Dora Bisoi, Chakra Bisoi, option A. Bomkai, Kataki, Sambalpuri are important form of, ଇଏ ସବୁ ହେଉଛନ୍ତି ଶାଢ଼ୀ। The red colour used in rock painting, ପଥର ଉପରେ ଯେଉଁ କାରୁକାର୍ଯ୍ୟ ହେଉଛି ରକ୍ ପେଣ୍ଟିଂ, ତା ଦେହରେ ଯେଉଁ ରେଡ୍ କଲର୍ ଥାଏ ସେଇଟା କେଉଁଥିରୁ ଏକ୍ସଟ୍ରାକ୍ଟ କରାଯାଏ? ତାହେଲେ ଆଇରନ୍ରୁ କରାଯାଏ, ଲୁହାରୁ। ମଞ୍ଜି ଗୁଣ୍ଡ is a type of, ମଞ୍ଜି ଗୁଣ୍ଡଟା କ'ଣ? ଇଏ ହେଉଛି ଗୋଟେ କୋନ୍ଧ painting. Which state has the highest number of PVTG in India? ତାହେଲେ ଆମେ ୟାକୁ ଅଲରେଡ଼ି ଡିସ୍କସ୍ କରିସାରିଛେ, ଓଡ଼ିଶାରେ ଅଛି, particularly vulnerable tribal groups. In the Hathigumpha inscription is found in which of the following hill? କେଉଁ ହିଲ୍ରେ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଅଛି? ଆପଣମାନେ ଭୁବନେଶ୍ୱର ଯଦି ଯାଇଥିବେ ଦେଖିଥିବେ, ଉଦୟଗିରିରେ ଅଛି। ନେକ୍ସଟ, ହୁ ଏଷ୍ଟାବ୍ଲିଶଡ ସତ୍ୟବାଦୀ ବନବିଦ୍ୟାଳୟ? ସାକ୍ଷୀଗୋପାଳରେ ଅଛି ପୁରୀର, ତାକୁ କିଏ କରିଥିଲେ? ଗୋପବନ୍ଧୁ ଦାସ।
Which Ganga ruler shifted his capital from Kalinganagar to Varanasi Cuttack? ତାହେଲେ କିଏ ତାଙ୍କର ରାଜଧାନୀକୁ କଳିଙ୍ଗନଗରରୁ ବାରାଣାସୀ କଟକକୁ, ୟାନି କଟକକୁ କ'ଣ କରିଦେଇଥିଲେ? ଟ୍ରାନ୍ସଫର୍ କରିଦେଇଥିଲେ। ଆନ୍ସର୍ ହେଇଯିବ ଅନଙ୍ଗ ଭୀମଦେବ ଥ୍ରୀ, ଥର୍ଡ଼, ତୃତୀୟ ଅନଙ୍ଗ ଭୀମଦେବ, option A. Nuakhai Juhar is the harvest festival celebrated in which state of India? ଓଡ଼ିଶାରେ କରାଯାଏ। Who among the following defeated the last Somavanshi ruler Karna Kesari and annexed Utkal? ଠିକ୍ ହେଲା, କିଏ ଲାଷ୍ଟ ସୋମବଂଶୀ ରୁଲର କର୍ଣ୍ଣ କେଶରୀକୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ? ଆନ୍ସର ହେଇଯିବ ଅନଙ୍ଗବର୍ମନ, ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। The Balimela Dam is constructed across which of the following river? ବହୁତ ଇମ୍ପୋର୍ଟାଣ୍ଟ। ବାଲିମେଳା ଡ୍ୟାମ୍ଟା ଆପଣଙ୍କର ସିଲେରୁ ରିଭରରେ କରାଯାଇଛି। ସିଲେରୁ, ଓକେ, ସିଲେରୁ ନଦୀ ଯେଉଁଟା ଆପଣଙ୍କର ଗୋଦାବରୀର ଗୋଟେ ଉପନଦୀ, ସେଇଥିରେ କରାଯାଇଛି ବାଲିମେଳା। ଏଇଟା ମାଲକାନଗିରିରେ ଅଛି, ମନେ ରଖିବେ। The tallest peak in the Malaya range of Eastern Ghat? ତାହେଲେ ଟଲେଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି। ଏଠି ଆପଣମାନେ ଦେଓମାଳି କରିବେନି, ଏଇଟା ହେଉଛି ଦେଓମାଳି ହେଲା ସମ୍ପୂର୍ଣ୍ଣ ଓଡ଼ିଶାର ହାଇଏଷ୍ଟ ପିକ୍ ହେଇଯିବ, କିନ୍ତୁ ମଳୟ ରେଞ୍ଜର ଇଷ୍ଟର୍ଣ୍ଣ ଘାଟର ହେଇଯିବ ଆପଣଙ୍କର 1501 ମିଟର ହାଇଟ୍ ରହିଛି ମହେନ୍ଦ୍ରଗିରିର। ଦ ଭଦ୍ରକାଳୀ ଟେମ୍ପଲ ଭଦ୍ରକରେ ଅଛି। Bhadrakali Temple of Odisha situated beside which river? ଭଦ୍ରକରେ ଫେମସ୍ ରିଭର ଅଛି ସାଳନ୍ଦୀ ନଦୀ, ସାଳନ୍ଦୀ, option B. Kanjia Lake is a part of which part of India? ଏଇଟା ହେଉଛି ନନ୍ଦନକାନନ ଜୁଲୋଜିକାଲ ପାର୍କର ଗୋଟେ part. Prahlad Nataka belongs to which of the following district of Odisha? ଏଇଟା ଗଞ୍ଜାମର। Who is the director of Odia movie Phul Chandan? ଫୁଲ ଚନ୍ଦନର ଡାଇରେକ୍ଟର କିଏ? Mohammad Mohsin. Mohammad Mohsin is correct answer. Which wildlife sanctuary is located near Hirakud Dam? ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି। ହୀରାକୁଦ ଡ୍ୟାମ୍ ପାଖରେ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି? ଆନ୍ସର ଅଛି ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ପରବର୍ତ୍ତୀ ପ୍ରଶ୍ନ, What is the name of the longest tributary of Subarnarekha river? Subarnarekha ନଦୀର ସବୁଠୁ ଲମ୍ବା ଟ୍ରିବ୍ୟୁଟରୀ ହେଉଛି ଖାରଖାଇ ନଦୀ, ଖାରଖାଇ। Next, which among the following were the taxes or was the tax levied by the British which became main reason for Prajamandal movement? ପ୍ରଜା ଆନ୍ଦୋଳନ ଯେଉଁ ହେଇଥିଲା, ପ୍ରଜାମଣ୍ଡଳ ଆନ୍ଦୋଳନ, ସେଟା କାହିଁକି ହେଇଥିଲା? କାହିଁକି ନା ବ୍ରିଟିଶ ମାନେ ବହୁତ ସାରା କର ଲଦି ଦେଇଥିଲେ ଭାରତୀୟମାନଙ୍କ ଉପରେ। ବେଗାରୀ, ମାଗଣ, ରସଦ ଇଏ ସବୁ ଯାକ ଥିଲା, ବେଠି ନା ନାଇଁ, ବହୁତ ସାରା କର ଥିଲା, ଯେଉଁମାନେ ଯାହା ବିରୁଦ୍ଧରେ ଆନ୍ଦୋଳନ ହେଇଥିଲା ପ୍ରଜାମଣ୍ଡଳ ଆନ୍ଦୋଳନ। Next, Guru Gopal Chandra Panda is associated with which of the following? ତାହେଲେ ଇଏ ହେଉଛନ୍ତି ମ୍ୟୁଜିକ୍ ସହିତ ଆସୋସିଏଟେଡ୍। ପରବର୍ତ୍ତୀ question, Odisha is divided into how many revenue division for efficient administration? ବହୁତ ଇଜି କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ଓଡ଼ିଶାକୁ ତିନୋଟି ରେଭେନ୍ୟୁ ଡିଭିଜନରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ଆପଣଙ୍କର ନର୍ଦର୍ନ ଡିଭିଜନ, ଆଉ ଗୋଟେ ହେଲା ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ହେଉଛି ସାଉଦର୍ନ ଡିଭିଜନ। ବୁଝିହେଉଛି? ତିନି ଭାଗରେ ଓଡ଼ିଶାକୁ ଡିଭାଇଡ଼ କରାଯାଇଛି। 30ଟା ଜିଲ୍ଲା ମଧ୍ୟରୁ 10 10ଟି ଜିଲ୍ଲା ଅଛି ଇଚ୍ ରେଭେନ୍ୟୁ ଡିଭିଜନରେ। ବୁଝିହେଉଛି? ଆଉ ନର୍ଥ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ସମ୍ବଲପୁର। ଏଇଟା ମନେ ରଖିବେ ଆପଣମାନେ, ସମ୍ବଲପୁର। ସେହିପରି ସେଣ୍ଟ୍ରାଲର ହେଡ଼୍ ହେଉଛି ଆପଣଙ୍କର କଟକ, ଓକେ। ଆଉ ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ବରହମପୁର। ତେଣୁ ଏକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଟେରାକୋଟା ହ୍ୟାଣ୍ଡିକ୍ରାଫ୍ଟରୁ। Terracotta handicraft has its place of origin in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଟେରାକୋଟା ହ୍ୟାଣ୍ଡିକ୍ରାଫ୍ଟଟା ଅରିଜିନେଟ୍ ହେଇଛି, ଯେଉଁଥିରେ ଆପଣଙ୍କର ବହୁତ ସାରା ପପେଟ୍, ଫୁଲଦାନୀ ଇତ୍ୟାଦି ତିଆରି କରାଯାଏ, ସେଇଟା ଟେରାକୋଟା ପେଣ୍ଟିଂ। ଏଇଟା ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି। କେଉଁଟି କବିବରଙ୍କର ଅମୃତାକ୍ଷର ଛନ୍ଦରେ ରଚିତ ମହାକାବ୍ୟ? ଅର୍ଥାତ୍ କେଉଁ ମହାକାବ୍ୟଟିକୁ କବିବର ରାଧାନାଥ ରାୟ ଅମୃତାକ୍ଷର ଛନ୍ଦରେ ଲେଖିଛନ୍ତି? ଦରବାର, ଚନ୍ଦ୍ରଭାଗା, ମହାଯାତ୍ରା ନା କେଦାର ଗୌରୀ? ତାହେଲେ ଇଏ ସବୁ ଲେଖା ହେଉଛି କବିବର ରାଧାନାଥଙ୍କର, ତାଙ୍କୁ ଆଧୁନିକ ଯୁଗର କବି ବୋଲି କୁହାଯାଏ, ଠିକ ହେଲା। ଆଉ ତାଙ୍କ ମହାକାବ୍ୟରୁ ଅମୃତାକ୍ଷର ଛନ୍ଦରେ ଲେଖା ହେଇଛି ମହାଯାତ୍ରା। ଓକେ, ଅପସନ୍ ବି ମହାଯାତ୍ରା ହେଇଯିବ ଏଠି ସଠିକ୍ ଆନ୍ସର। ଓକେ, କେଦାର ଗୌରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ନନ୍ଦିକେଶରୀ ଇଏ ସବୁ ହେଉଛି ତାଙ୍କର ଗାଥା କାବ୍ୟ, କିନ୍ତୁ ଅମୃତାକ୍ଷର ଛନ୍ଦରେ ଲେଖା ହେଇଛି ଆପଣଙ୍କର ମହାଯାତ୍ରା। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି କବିବରଙ୍କର ଅସମ୍ପୂର୍ଣ୍ଣ ମହାକାବ୍ୟ? ବଢ଼ିଆ କ୍ୱେଶ୍ଚିନ୍। ଏଇ ଯେଉଁ ଆପଣଙ୍କର ମହାଯାତ୍ରାଟା ରହିଛି, ସେ ଯେଉଁ ମହାକାବ୍ୟ ସେଇଟା ହେଉଛି ଅସମ୍ପୂର୍ଣ୍ଣ, ତେଣୁ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର। ଠିକ୍ ହେଲା। ଚିଲିକା, ଚିଲିକା ମଧ୍ୟ ଲେଖିଛନ୍ତି କବିବର ରାଧାନାଥ ରାୟ, କିନ୍ତୁ ଏଇଟା ହେଉଛି ଗୋଟେ ପ୍ରକୃତି କାବ୍ୟ। ଠିକ୍ ହେଲା। ତା ସହିତ ଉଷା, ଉଷା ହେଉଛି ଆପଣଙ୍କର ଗାଥା କାବ୍ୟ, ଯାହାକୁ କବିବର ରାଧାନାଥ ରାୟ ଲେଖିଥିଲେ। ଆଉ ଦରବାର, ଦରବାର ହେଉଛି ବ୍ୟଙ୍ଗ କାବ୍ୟ, ଏଇଟା ମଧ୍ୟ କବିବର ରାଧାନାଥ ରାୟଙ୍କ ଦ୍ୱାରା ହିଁ ଲେଖାଯାଇଥିଲା। କିନ୍ତୁ କ୍ୱେଶ୍ଚନ୍ ଆମର କ'ଣ ରହିଛି? ଅସମ୍ପୂର୍ଣ୍ଣ ମହାକାବ୍ୟ ହେଉଛି ଆପଣଙ୍କର ମହାଯାତ୍ରା। Option D is correct option. Next କ୍ୱେଶ୍ଚନକୁ ଯିବା। ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, 30ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା। କେଉଁଟି ରାଧାନାଥଙ୍କର ଏକ ଗାଥା କାବ୍ୟ ନୁହେଁ? ଓକେ, ତାହେଲେ ଆମକୁ ପଚାରିଛି ରାଧାନାଥ ରାୟ, ଠିକ ହେଲା, ତାଙ୍କର ଗାଥା କାବ୍ୟ କୌଣସିଟି ନୁହେଁ। ସାବିତ୍ରୀ ଚରିତ, ଚନ୍ଦ୍ରଭାଗା, ପାର୍ବତୀ ନା ଉଷା? ଭେରି ଇଜି, ଏବେ କୁହାଗଲା ଚନ୍ଦ୍ରଭାଗା, ପାର୍ବତୀ, ଉଷା, ନନ୍ଦିକେଶରୀ, ଠିକ ହେଲା, ତା ସହିତ ଆମର କେଦାର ଗୌରୀ, ଇଏ ସବୁ ହେଉଛି ତାଙ୍କର ଗାଥା କାବ୍ୟ, କିନ୍ତୁ ସାବିତ୍ରୀ ଚରିତ ତାଙ୍କର ଗାଥା କାବ୍ୟ ନୁହେଁ। ତ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ସାବିତ୍ରୀ ଚରିତ। ନେକ୍ସଟ, କବିବର ରାଧାନାଥ ରାୟଙ୍କ ପ୍ରିୟ ଶିଷ୍ୟ କିଏ ଥିଲେ? ପଚରା ହେଉଛି କବିବର ରାଧାନାଥ ରାୟଙ୍କର ଶିଷ୍ୟ କିଏ ଥିଲେ? ତାହେଲେ ଆନ୍ସର ହେଇଯିବ ଆପଣଙ୍କର Madhusudan Rao. Okay, Madhusudan Rao, option number C ହେଇଯିବ ଏଠି ସଠିକ୍ ଆନ୍ସର। ବର୍ଣ୍ଣବୋଧ ଲେଖିଛନ୍ତି, ପ୍ରସିଦ୍ଧ ବର୍ଣ୍ଣବୋଧର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ୟାଙ୍କୁ ଭକ୍ତ କବି ମଧ୍ୟ କୁହାଯାଏ, ଭକ୍ତ କବି ମଧୁସୂଦନ ରାଓ। ଆଉ ୟାଙ୍କର କବିତା କିଛି ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରେ ଆପଣଙ୍କ ପରୀକ୍ଷା ଦୃଷ୍ଟିରୁ, ତାକୁ ଆମେ ଦେଖିଦେବା। ଦେଖନ୍ତୁ ସେ କ'ଣ କ'ଣ ଲେଖିଛନ୍ତି। ଉତ୍କଳ ଗାଥା, ଉତ୍କଳ ଗାଥା, ତା ସହିତ ତାଙ୍କ ଲେଖା ରହିଛି କବିତାବଳୀ, କୁସୁମାଞ୍ଜଳି, ଛାନ୍ଦମାଳା, ଠିକ ହେଲା। ଇଏ ସବୁ ଲେଖିଛନ୍ତି ମଧୁସୂଦନ ରାଓ, ଯିଏକି କବିବର ରାଧାନାଥ ରାୟଙ୍କର ପ୍ରିୟ ଶିଷ୍ୟ ଥିଲେ ଏବଂ ଇଏ କ'ଣ ବ୍ରହ୍ମ ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ, କେଉଁମାନେ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରିଥିଲେ? ଇଂରେଜମାନେ, ଖ୍ରୀଷ୍ଟିଆନ ମିଶନାରୀମାନେ, ଜମିଦାରମାନେ ନା ରାଜାମାନେ? ତାହେଲେ ଓଡ଼ିଶାରେ ମିଶନ ସ୍କୁଲର ପ୍ରତିଷ୍ଠା କରିଥିଲେ ଖ୍ରୀଷ୍ଟିଆନ ମିଶନାରୀମାନେ। ମନେ ରଖିବେ, ଖ୍ରୀଷ୍ଟିଆନ ମିଶନାରୀମାନେ ହିଁ ୟାକୁ କରିଥିଲେ 1822 ମସିହାରୁ। କ୍ଲିୟର? 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ କ'ଣ କରିଥିଲେ? ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ। ଆପଣଙ୍କର OSSSC PO exam ପାଇଁ ରେଗୁଲାର କ୍ଲାସ୍ କରାଯାଉଛି ଆମ ଚ୍ୟାନେଲରେ, ତା ସହିତ OTET ପାଇଁ ମଧ୍ୟ ରେଗୁଲାରଲି କ୍ଲାସ୍ କରାଯାଉଛି। ସୋ ଯଦି ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ବି ଆମେ କ୍ଲାସ୍ କରିବୁ ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଠିକ୍ ହେଲା? ଆଉ ଅଲ୍ ସବଜେକ୍ଟର କ୍ଲାସ୍ ହେଇଛି, ଆପଣମାନେ ଥରେ ପ୍ଲେଲିଷ୍ଟ ଭିଜିଟ୍ କରିଯାଆନ୍ତୁ, ପାଇଯିବେ। ଓଡ଼ିଆ ଭାଷାକୁ ଉଠାଇ ଦେବାର ସରକାରୀ ଆଦେଶନାମା ବିରୁଦ୍ଧରେ ଓଡ଼ିଶାରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅର୍ଥାତ୍ କୁହାଯାଉଥିଲା କ'ଣ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ତାହେଲେ ବଙ୍ଗଳାମାନେ କହୁଥିଲେ କି ଓଡ଼ିଆ ଭାଷା ହେଉଛି ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ତାକୁ ଆମେ ସରକାରୀ ଆଦେଶନାମା ଅନୁସାରେ ତାକୁ କ'ଣ କରିଦେବା, ତାକୁ ଉଠେଇଦେବା। ସେ ଭାଷା ଓଡ଼ିଆ ମାନେ କ'ଣ ଗୋଟେ ସ୍ୱତନ୍ତ୍ର ଗୋଟେ ଭଲ ଭାଷା ହେଇପାରିବ ନାହିଁ, ସରକାରୀ ଭାଷା ହେଇପାରିବ ନାହିଁ। ତାହେଲେ ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା ସେଇଟା କେଉଁ ଆନ୍ଦୋଳନ? ସେଇଟା ହେଉଛି ଭାଷା ସୁରକ୍ଷା ଆନ୍ଦୋଳନ। ଓକେ, ଭାଷା ସୁରକ୍ଷା ଆନ୍ଦୋଳନ, ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଭେରି ଇଜି କ୍ୱେଶ୍ଚିନ୍। ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ବୋଧଦାୟିନୀ, ସମାଜ। ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଉତ୍କଳ ଦୀପିକା, ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା, ଯେଉଁଟାକି 1866 ମସିହାରେ ପବ୍ଲିଶ ହେଇଥିଲା। ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଦେଖନ୍ତୁ, ଇଏ ସାହିତ୍ୟ ପତ୍ରିକା ପଚାରିଥିଲେ, ସେଇଟା ଥିଲା ସମ୍ବାଦପତ୍ର। ବୁଝିହେଲା? କ୍ୱେଶ୍ଚନ୍ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଝଙ୍କାର, ବୋଧଦାୟିନୀ, ସତ୍ୟବାଦୀ ନା ନବରବି? ଆନ୍ସର ହେଇଯିବ ବୋଧଦାୟିନୀ।
ଅପସନ୍ ସି ବୋଧଦାୟିନୀ 1868 ମସିହାରେ ଆସିଥିଲା। ଓକେ, ଆଉ ୟାକୁ ଲେଖିଥିଲେ ଆମର ପବ୍ଲିଶ କରିଥିଲେ ବ୍ୟାସକବି ଫକୀରମୋହନ ସେନାପତି। ଠିକ ହେଲା, ବ୍ୟାସକବି ଫକୀରମୋହନ ସେନାପତି। ତା ସହିତ ଆଉ ଗୋଟେ ମଧ୍ୟ ଆସିଥିଲା ବାଲେଶ୍ୱର ସମ୍ବାଦ ବାହିକା। ନେକ୍ସଟ, ନିମ୍ନଲିଖିତ ପତ୍ରିକା ଗୁଡ଼ିକ ମଧ୍ୟରୁ କେଉଁଟିରେ ହରେକୃଷ୍ଣ ମହତାବ ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଦେଖନ୍ତୁ, କେଉଁ ପତ୍ରିକାର ହରେକୃଷ୍ଣ ମହତାବ ହେଉଛନ୍ତି ୟାର ସମ୍ପାଦକ ବା ପ୍ରତିଷ୍ଠାତା? Very easy question. ସହକାର, ନବରବି, ସତ୍ୟବାଦୀ ନା ଝଙ୍କାର? କାହାକୁ ହରେକୃଷ୍ଣ ମହତାବ ପ୍ରତିଷ୍ଠା କରିଥିଲେ? So answer option number D ହେଇଯିବ ଝଙ୍କାର। ଓକେ, 1949 ମସିହାରେ ହରେକୃଷ୍ଣ ମହତାବ ଝଙ୍କାର ପତ୍ରିକାକୁ ତାର ସମ୍ପାଦକ ଥିଲେ। ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକା ବୋଧଦାୟିନୀର ସମ୍ପାଦକ କିଏ? ଏବେ ହିଁ କୁହାଗଲା, ବୋଧଦାୟିନୀ ଆପଣଙ୍କର ଆସିଥିଲା 1868ରେ, ଆଉ ୟାର ସମ୍ପାଦକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ବ୍ୟାସକବି ଫକୀରମୋହନ ସେନାପତି। ନେକ୍ସଟ, ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା ଏକ କି ପ୍ରକାର କାବ୍ୟ? ଚିଲିକା କଥା କୁହାଯାଉଛି, ତାହେଲେ ଏଇଟା ହେଉଛି ଗୋଟେ ପ୍ରକୃତିମୂଳକ କାବ୍ୟ। ଚିଲିକାକୁ ସେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସୋ ଏଇଟା ହେଇଯିବ ଆପଣଙ୍କର କ'ଣ? ପ୍ରକୃତିମୂଳକ କାବ୍ୟ ରଚନା କରିଥିଲେ କିଏ? ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚନକୁ ଯିବା, 12 ନମ୍ବର କ୍ୱେଶ୍ଚନ। ରାଧାନାଥ ରାୟଙ୍କ ରଚିତ ଦରବାର ଏକ କି ପ୍ରକାର କାବ୍ୟ? ତାହେଲେ ଦରବାର ଥିଲା ରାଧାନାଥ ରାୟଙ୍କର ଏକ ବ୍ୟଙ୍ଗ କାବ୍ୟ। ଓକେ, ବ୍ୟଙ୍ଗ କାବ୍ୟ, ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। କେତେ ସ୍କୋର କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। କେଉଁ ସାହିତ୍ୟ କୃତିଟି ଚତୁର୍ଦଶ ପଦୀ କବିତା ବା ସନେଟର ଏକ ମନୋଜ୍ଞ ସଂକଳନ ଅଟେ? ତାହେଲେ କେଉଁ କୃତି ଯାହାକୁ କ'ଣ କରାଯାଏ, ସନେଟ କୁହାଯାଏ ବା 14ଟି ଆପଣଙ୍କର ଲାଇନରେ ତାକୁ ଲେଖାଯାଇଛି, ଠିକ୍ ହେଲା, ସେଇଟା କେଉଁ ସାହିତ୍ୟ କୃତି? ଆନ୍ସର ହେଇଯିବ ଆପଣଙ୍କର ବସନ୍ତ ଗାଥା। ବସନ୍ତ ଗାଥା ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର। ବୁଝିହେଲା? ଇଏ ବସନ୍ତ ଗାଥାକୁ ଲେଖିଥିଲେ ଭକ୍ତ କବି ମଧୁସୂଦନ ରାଓ। ଓକେ, ଭକ୍ତ କବି ମଧୁସୂଦନ ରାଓ। ଏଥିରେ 14ଟି ଆପଣଙ୍କର ଲାଇନ୍ ଅଛି ବା ଚତୁର୍ଦଶ ପଦୀ କୁହାଯାଏ କବିତା, ଯାହାକୁ ଆମେ ଇଂରାଜୀରେ ସନେଟ୍ କହୁଛେ। ବସନ୍ତ ଗାଥା। ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ପଚରାଯାଇଛି ଆମକୁ ପ୍ରଥମ କ୍ଷୁଦ୍ର ଗଳ୍ପ। ତାହେଲେ ଆନ୍ସର ହେଇଯିବ ରେବତୀ। ରେବତୀ ଥିଲା ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ, ଯାହାକୁ 1898 ମସିହାରେ ଲେଖିଥିଲେ କିଏ? ଆମର ଫକୀରମୋହନ ସେନାପତି। ବୁଝିହେଲା? ରେବତୀ। ନେକ୍ସଟ, କେଉଁ କାରଣରୁ ଓଡ଼ିଶା ପରି ଏକ ଇତିହାସ ପ୍ରସିଦ୍ଧ ଜାତି ଯେମିତି ଶ୍ମଶାନିତ ହେଲା? ତାହେଲେ କ'ଣ ଅସୁବିଧା ହେଇଥିଲା ଓଡ଼ିଶାରେ ଯାହାଫଳରେ ଆମର ଇତିହାସ ପ୍ରସିଦ୍ଧ ଓଡ଼ିଆ ଜାତି ଓଡ଼ିଶା ଶ୍ମଶାନିତ ହେଇଗଲା? କୁସଂସ୍କାର, ଅଶିକ୍ଷା, ଅନ୍ଧବିଶ୍ୱାସ ନା ନଅଙ୍କ ଦୁର୍ଭିକ୍ଷ? ତାହେଲେ କାରଣ ହେଉଛି ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ। ଓକେ, ଏଇଟା ହେଇଥିଲା 1866 ମସିହାରେ। ଏହି ସମୟରେ ହିଁ ଆପଣଙ୍କର ଆସିଥିଲା କ'ଣ? ଉତ୍କଳ ଦୀପିକା ପତ୍ରିକା ଗୌରୀଶଙ୍କର ରାୟଙ୍କର। ନେକ୍ସଟ କ୍ୱେଶ୍ଚନକୁ ଯିବା। କେବେ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା? ଏବେ ହିଁ ଆମେ କହିଲେ 1866 ମସିହାରେ ଉତ୍କଳ ଦୀପିକା ଆସିଥିଲା ଗୌରୀଶଙ୍କର ରାୟଙ୍କ ଦ୍ୱାରା। ନେକ୍ସଟ ହେଲା, ରାଧାନାଥ ପ୍ରଥମେ କେଉଁ ଭାଷାରେ ଲେଖାଲେଖି କରୁଥିଲେ? ତାହେଲେ ରାଧାନାଥ ରାୟ ସେ ସମୟରେ କ'ଣ କରୁଥିଲେ ନା ବଙ୍ଗଳା ଭାଷାରେ ଲେଖାଲେଖି କରୁଥିଲେ। ସେ ସମୟରେ ଓଡ଼ିଆ ଭାଷାକୁ ନେଇକି ଲୋକମାନେ କୁହାଯାଉଥିଲା କି ସରକାରୀ ଭାଷା ଓଡ଼ିଆ ଭାଷା ହେଇପାରିବ ନାହିଁ, ତ ସେ ସମୟରେ ଲେଖାଲେଖି ସମସ୍ତେ କ'ଣ କରୁଥିଲେ? ବଙ୍ଗଳା ଭାଷାରେ କରୁଥିଲେ। ନେକ୍ସଟ, କେଉଁଟି ରାଧାନାଥଙ୍କ ଦ୍ୱାରା ରଚିତ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟିକୁ ରାଧାନାଥ ରାୟ ଲେଖି ନାହାନ୍ତି? କେଦାର ଗୌରୀ, ଲାବଣ୍ୟବତୀ, ଉଷା ନା ଚନ୍ଦ୍ରଭାଗା? ତାହେଲେ କେଦାର ଗୌରୀ, ଉଷା, ଚନ୍ଦ୍ରଭାଗା ଇଏ ସବୁ ହେଉଛି ଆମର ରାଧାନାଥ ରାୟଙ୍କର ଗାଥା କାବ୍ୟ, କିନ୍ତୁ ଲାବଣ୍ୟବତୀ ନୁହେଁ। ଓକେ, ତ ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, କେଉଁଟି କବିବର ରାଧାନାଥ ରାୟଙ୍କର କୃତି ନୁହେଁ? ତାହେଲେ କେଉଁଟାକୁ ସେ ଲେଖି ନାହାନ୍ତି? ବିବେକୀ, କେଦାର ଗୌରୀ, ଇତାଲୀୟ ଯୁବା ନା ଅବସର ବାସରେ? କେଉଁଟା ସେ ଲେଖି ନାହାନ୍ତି? ଭେରି ସିମ୍ପଲ୍, ଯଦି ଜାଣିଛନ୍ତି କୁହନ୍ତୁ।
ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଅବସର ବାସରେ। ୟାକୁ କବିବର ରାଧାନାଥ ରାୟ ଲେଖି ନାହାନ୍ତି, ୟାକୁ ଲେଖିଛନ୍ତି ଆମର ବ୍ୟାସକବି ଫକୀରମୋହନ ସେନାପତି। ଠିକ୍ ହେଲା, ଫକୀରମୋହନ ସେନାପତିଙ୍କର ଏଇଟା, ଫକୀରମୋହନଙ୍କର ହେଉଛି ଅବସର ବାସରେ। ଆଉ ଏ ଯେଉଁ ଫକୀରମୋହନ ସେନାପତି ରହିଲେ, ୟାଙ୍କର ବହୁତ ସାରା ଲେଖା ଉପନ୍ୟାସ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର ଏକ୍ଜାମରେ ବହୁତ ଥର କ୍ୱେଶ୍ଚନ୍ ଆସିଛି, ଯେଉଁଟା ରହୁଛି 6 ମାଣ 8 ଗୁଣ୍ଠୁ। ଠିକ୍ ହେଲା, ମନେ ରଖିଦିଅନ୍ତୁ। ଟିକେ ଯେହେତୁ ଏଇଟା ଫଟୋ ଉଠେଇକି କରାଯାଇଛି, ତେଣୁ ଅବାଗିଆ ଦେଖାଯାଉଛି, ଆପଣମାନେ ଶୁଣିଦିଅନ୍ତୁ। 6 ମାଣ 8 ଗୁଣ୍ଠୁ ଲେଖିଥିଲେ, ତା ସହିତ ଲଛମା, ମାମୁଁ, ପ୍ରାୟଶ୍ଚିତ, ଠିକ୍ ହେଲା, ଇଏ ସବୁ ଲେଖିଛନ୍ତି ଆମର ଫକୀରମୋହନ ସେନାପତି। ତାଙ୍କୁ ସରସ୍ୱତୀ ସମ୍ମାନ ମଧ୍ୟ ମିଳିଥିଲା ବାମଣ୍ଡା ରାଜସଭା ଦ୍ୱାରା। ଠିକ୍ ହେଲା, ଫକୀରମୋହନ ସେନାପତିଙ୍କୁ। ନେକ୍ସଟ ହେଲା, କେଉଁ କୃତିଟି ସଚିଦାନନ୍ଦ ରାଉତରାୟଙ୍କର? ଠିକ୍ ହେଲା, କାହାକୁ ସଚିଦାନନ୍ଦ ରାଉତରାୟ ଲେଖିଛନ୍ତି? କଳାନ୍ତର, ଶିବ ଭାଇ, ମଶାଣିର ଫୁଲ ନା ବଜ୍ରବାହୁ? ଆନ୍ସର ହେଇଯିବ ମଶାଣିର ଫୁଲ, ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଅଭିଯାନ ନାଟକର ରଚୟିତା କିଏ? ନିମ୍ନଲିଖିତ ମଧ୍ୟରୁ କିଏ ଅଭିଯାନ ନାଟକକୁ ଲେଖିଛନ୍ତି? ତାହେଲେ ଆନ୍ସର ହେଇଯିବ ଆପଣଙ୍କର Kalicharan Patnaik. Kalicharan Patnaik, option B is correct option. Next, Satyabadi କେବେ ପ୍ରକାଶ ପାଇଥିଲା? ଠିକ୍ ହେଲା, ସତ୍ୟବାଦୀ ଲେଖା ପ୍ରକାଶ ପାଇଥିଲା ଆମର 1915ରେ, ମନେ ରଖିବେ 1915। ସମ୍ବଲପୁର ହିତୈଷିଣୀ କେବେ ପ୍ରକାଶ ପାଇଥିଲା? ତ ଡାଟା ଗୁଡ଼ାକ ମନେ ରଖନ୍ତୁ। ସମ୍ବଲପୁର ହିତୈଷିଣୀ ଆସିଥିଲା 1889 ମସିହାରେ। Okay, option B. Next ହେଲା, ଉତ୍କଳ ସାହିତ୍ୟ କେବେ ପ୍ରକାଶ ପାଇଥିଲା? ତାହେଲେ ଉତ୍କଳ ସାହିତ୍ୟ ଆପଣଙ୍କର ହେଇଥିଲା 1897 ମସିହାରେ, 1897 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ବ୍ରାହ୍ମ୍ୟ ଧର୍ମ କେବେ ପ୍ରତିଷ୍ଠା କରାଯାଇଥିଲା? ବ୍ରାହ୍ମ ଧର୍ମ ପ୍ରତିଷ୍ଠା କରାଯାଇଥିଲା 1828 ମସିହାରେ, ଅପସନ୍ ବି, 1828 ମସିହାରେ ରାଜା ରାମମୋହନ ରାୟଙ୍କ ଦ୍ୱାରା। ରାଜା ରାମମୋହନ ରାୟ ହେଉଛନ୍ତି ବ୍ରହ୍ମ ଧର୍ମର ପ୍ରତିଷ୍ଠାତା। ଏମାନେ ଖାସ କରିକି ଏକଈଶ୍ୱରବାଦ ଉପରେ ବିଲିଭ୍ କରୁଥିଲେ ଆଉ କ'ଣ ପିତୁଳା ପୂଜାକୁ ଏମାନେ ମନା କରୁଥିଲେ ବା ବିରୋଧ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ରାହ୍ମ୍ୟ ଧର୍ମ କାହା ଉପରେ ଗୁରୁତ୍ୱ ଦେଉଥିଲା? ତାହେଲେ ବ୍ରାହ୍ମ ଧର୍ମ ଗୁରୁତ୍ୱ ଦେଉଥିଲା ଏକ ଈଶ୍ୱରବାଦ ଉପରେ, ଓକେ, ବା ବ୍ରହ୍ମବାଦ ଉପରେ। ନେକ୍ସଟ, ଆଧୁନିକ ଯୁଗକୁ କେଉଁ କବିଙ୍କର ନାମାନୁସାରେ ଏକ ଯୁଗ ବୋଲି କୁହାଯାଏ? ଆମେ ଫାର୍ଷ୍ଟ କ୍ୱେଶ୍ଚନରେ ଡିସ୍କସ୍ କରିଥିଲେ, ଏଇଟା ରାଧାନାଥ ଯୁଗ କୁହାଯାଏ। ଓକେ, କବି ବର ରାଧାନାଥଙ୍କ ଯୋଗୁଁ ହିଁ ୟାକୁ କୁହାଯାଉଛି ରାଧାନାଥ ଯୁଗ। ଓକେ, ଏଇଟା ହେଉଛି 1870ରୁ ନେଇକି 1920 ମସିହା ବେଳକୁ ଇଏ ଯେଉଁ ଯୁଗଟା ରହିଲା, ୟାକୁ କୁହାଯାଏ କ'ଣ? ଆଧୁନିକ ଯୁଗ ବା ରାଧାନାଥ ଯୁଗ। କାହିଁକି ନା ଆଧୁନିକ ଓଡ଼ିଆ ସାହିତ୍ୟର ଏହି ସମୟରେ ହିଁ ବିକାଶ ଘଟିଥିଲା। ନେକ୍ସଟ, ବିବେକୀ ପ୍ରବନ୍ଧର ଲେଖକ କିଏ? ତାହେଲେ ବିବେକୀ ପ୍ରବନ୍ଧ ବହୁତ ଫେମସ୍ ଏଇଟା ପ୍ରବନ୍ଧ, ବୁଝି ହେଉଛି, ୟାକୁ କିଏ ଲେଖିଥିଲେ? ମଧୁସୂଦନ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ ନା ନନ୍ଦକିଶୋର ବଳ? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ରାଧାନାଥ ରାୟ, ଅପସନ୍ ସି, ରାଧାନାଥ ରାୟ। ଆଉ ଏଇଟା ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ, ମନେ ରଖିବେ, ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ, ୟାକୁ ଲେଖିଥିଲେ ରାଧାନାଥ ରାୟ ଆଉ 1873ରେ ଏଇଟା ଲେଖା ହେଇଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, 1873 ମସିହା, ୟାକୁ ମନେ ରଖିବେ। ତାପରେ ଇଏ ଆଉ ଗୋଟେ ଲେଖିଥିଲେ 1874ରେ, ଯାହାର ନାଁ ହେଉଛି ଇତାଲୀୟ ଯୁବା ଗଳ୍ପ। ବୁଝିହେଲା? ନେକ୍ସଟ, କେଉଁଟି ରାଧାନାଥଙ୍କର ଏକ କାବ୍ୟ ନୁହେଁ? ତାହେଲେ କାବ୍ୟ ଯଦି ଦେଖିବା, ତାହେଲେ ଉଷା, କେଦାର ଗୌରୀ, ଚନ୍ଦ୍ରଭାଗା, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ। ତାହେଲେ ଉଷା, କେଦାର ଗୌରୀ, ଚନ୍ଦ୍ରଭାଗା ଇଏ ସବୁ ହେଉଛି ତାଙ୍କର କାବ୍ୟ, କିନ୍ତୁ ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ଏଇଟା ହେଉଛି ଗୋଟେ କ୍ଷୁଦ୍ର କବିତା। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ସର୍ବପ୍ରଥମେ କିଏ ଓଡ଼ିଆ ସାହିତ୍ୟର ଇତିହାସ, ଐତିହ୍ୟ ପ୍ରୀତି ପ୍ରକୃତି ବନ୍ଦନା ସହିତ ଭାରତୀୟ ଜାତୀୟତାବୋଧକୁ ରୂପ ଦେଇଥିଲେ? ତାହେଲେ ୟାର ଆନ୍ସର ମଧ୍ୟ ହେଇଯିବ ଆପଣଙ୍କର ରାଧାନାଥ ରାୟ, ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ ଆନ୍ସର। ବୁଝିହେଲା? ରାଧାନାଥ ରାୟଙ୍କ ଉପରେ ବେସିକାଲି ଏଇଟା ଅଲ୍ ଯାହା ବି କ୍ୱେଶ୍ଚନ୍ ଥିଲା, ସେଇଟା ରାଧାନାଥ ରାୟଙ୍କର ଉପରେ ହିଁ ବେସ୍ କରିକି ଥିଲା। ଯାହା ବି ଓଡ଼ିଶାରେ ଫେମସ୍ କବି, ଲେଖକ, ତାଙ୍କ କବିତା ଯାହା ଅଛି, ଡିଟେଲରେ ସବୁଯାକ କ୍ଲାସ୍ ଆଣିବା।